ଜୟ ଜଗନ୍ନାଥ ଡିଅର ଷ୍ଟୁଡେଣ୍ଟସ୍, ମୁଁ ଅରବିନ୍ଦ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆମର ଚ୍ୟାନେଲ୍ ଫାଷ୍ଟ ଜବ୍ କ୍ରାକରରେ। ଡିଅର ଷ୍ଟୁଡେଣ୍ଟସ୍, ଆମ ଚ୍ୟାନେଲରେ ସିଟି ପରୀକ୍ଷା ପାଇଁ ପ୍ରିପାରେସନ୍ ପୁରା ଧୁମଧାମରେ ଚାଲିଛି। ଯେଉଁ ପିଲାମାନେ ସିଟି ଏକ୍ଜାମ୍ ଦେବାକୁ ଚାହୁଁଛ, ଭବିଷ୍ୟତରେ ଶିକ୍ଷକ ହେବାର ଲକ୍ଷ୍ୟ ରଖିଛ, ସେଇ ପିଲାମାନଙ୍କୁ ମୁଁ କହିଦେବାକୁ ଚାହୁଁଛି ଯେ ତୁମର ସିଟି ଆପ୍ଲାଏ ସରିବାର ଗୋଟିଏ ମାସ ମଧ୍ୟରେ ତୁମର ସିଟି ଏକ୍ଜାମ୍ ହୋଇଯିବ, ଯାହାକି ତୁମର ସିଟି ଆପ୍ଲାଏ ବହୁତ ଜଲ୍ଦି ଷ୍ଟାର୍ଟ ହେବାର ଅଛି। ଆଉ ତୁମ ପାଖରେ ମାତ୍ର 2 ମାସର ଟାଇମ୍ ଅଛି। ଆଉ ଏହି 2 ମାସ ମଧ୍ୟରେ ତୁମକୁ ସିଲାବସ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ ଏବଂ ଯେତେ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଅଛି, ସେସବୁକୁ ସଲ୍ଭ କରିବାକୁ ପଡ଼ିବ। ତେଣୁ ମୁଁ ଆମ ଚ୍ୟାନେଲରେ previous year question paper related ବହୁତ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ କରିସାରିଛି। ସେସବୁ ଭିଡ଼ିଓ ଦେଖ। କିଛି ବି ଡାଉଟ୍ ହେଲେ ତୁମେ ମୋତେ ପର୍ସନାଲି ପଚାରିପାରିବ ବା ସେଇ ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ତୁମେ କମେଣ୍ଟ କରିପାରିବ। ତାର ରିପ୍ଲାଏ ମୁଁ ଦେବି। ତୁମର ପ୍ରୋବ୍ଲେମକୁ ସଲ୍ଭ କରିବା ଦାୟିତ୍ୱ ମୋର। ଦେଖନ୍ତୁ, ଆଜି ମଧ୍ୟ ଆମେ କ'ଣ କରିବା ନା ପୂର୍ବ ବର୍ଷର ଗୋଟିଏ କ୍ୱେଶ୍ଚିନ୍ ପେପର ଏବଂ ତାର କିଛି ଟିଚିଂ ଆପ୍ଟିଚ୍ୟୁଡ଼ର ପ୍ରଶ୍ନକୁ ଆଲୋଚନା କରିବା, ବହୁତ ସୁନ୍ଦର ଭାବରେ ଡିସ୍କସନ୍ କରିବା। ଦେଖନ୍ତୁ, ଆମର ପ୍ରଥମ ପ୍ରଶ୍ନ ରହୁଛି, "A teacher can enjoy teaching as a profession when he or she." ଜଣେ ଶିକ୍ଷକ ଅଧ୍ୟାପନାକୁ ଏକ ବୃତ୍ତି ଭାବରେ ଉପଭୋଗ କରିପାରିବେ ଯେତେବେଳେ ସେ। ଏଠାରେ ପ୍ରଶ୍ନ ଅଛି, ଜଣେ ଟିଚର ବା ଜଣେ ଶିକ୍ଷକ ନିଜର ଟିଚିଂ ପ୍ରଫେସନକୁ ବା ନିଜର ଅଧ୍ୟାପନା କାର୍ଯ୍ୟକ୍ରମକୁ ବା ନିଜର ଶିକ୍ଷକତାକୁ ସେ କେତେବେଳେ ଏନ୍ଜୟ କରିପାରନ୍ତି, କେତେବେଳେ ଉପଭୋଗ କରିପାରନ୍ତି? ଜଣେ ଶିକ୍ଷକ କେତେବେଳେ ପାଠ ପଢ଼ିବାକୁ ଭଲ ପାଆନ୍ତି, ନିଜର ଟିଚିଂ ପ୍ରଫେସନକୁ ସେ ଏନ୍ଜୟ କରନ୍ତି? ଆମେ କହିପାରିବା ଯେ ଜଣେ ଟିଚରକୁ କ'ଣ ଦରକାର ନା ରେସ୍ପେକ୍ଟ ଦରକାର। ଯଦି ଜଣେ ଟିଚରକୁ ରେସ୍ପେକ୍ଟ ମିଳୁଛି, ସମ୍ମାନ ମିଳୁଛି ଏବଂ ସେଇ ସମ୍ମାନ କାହାଠାରୁ ସେ ଚାହୁଁଛନ୍ତି? ନିଜର ଷ୍ଟୁଡେଣ୍ଟ ଠାରୁ। ଯଦି ଷ୍ଟୁଡେଣ୍ଟ ଠାରୁ ତାଙ୍କୁ ସମ୍ମାନ ମିଳୁଛି, ତେବେ ସେ କ'ଣ କରିପାରିବେ ନା ନିଜର ଟିଚିଂ ପ୍ରଫେସନକୁ ଭଲ ପାଇପାରିବେ, ନିଜ ଟିଚିଂ ପ୍ରଫେସନକୁ ଏନ୍ଜୟ କରିପାରିବେ ନିଶ୍ଚୟ ଭାବରେ। ଆଉ ସେ ରେସ୍ପେକ୍ଟ କେବଳ ଷ୍ଟୁଡେଣ୍ଟ ଠାରୁ ମିଳିଲେ ହେବନି, ସେ ତାଙ୍କର ରେସ୍ପେକ୍ଟ ତାଙ୍କୁ ତାଙ୍କର ସ୍କୁଲର ଷ୍ଟାଫ୍ ମାନଙ୍କ ଠାରୁ ମିଳିବା ଦରକାର। ଯେଉଁ ଷ୍ଟୁଡେଣ୍ଟ ପଢ଼ୁଛନ୍ତି, ସେଇ ଷ୍ଟୁଡେଣ୍ଟର ପାରେଣ୍ଟସ୍ ମାନେ ଫାଦର ଆଉ ମଦରଙ୍କ ଠାରୁ ମିଳିବା ଦରକାର, ସମାଜରୁ ମିଳିବା ଦରକାର। ଯଦି ତାଙ୍କୁ ଠିକ୍ ସମ୍ମାନ ମିଳୁଛି, ଠିକ୍ ଭଲ ପାଇବା ମିଳୁଛି, ତେବେ ତାଙ୍କୁ କ'ଣ ଲାଗିବ? ନିଜ ଟିଚିଂ ପ୍ରଫେସନ ପ୍ରତି ତାଙ୍କର ଇଣ୍ଟରେଷ୍ଟ ବଢ଼ିବ ଏବଂ ଟିଚିଂ ପ୍ରଫେସନ ପ୍ରତି ସେ କ'ଣ କରିବେ? ଆକୃଷ୍ଟ ହେବେ। ଭଲ ପାଇବା ମିଳିବା ହେତୁ ସେ ନିଜ ଟିଚିଂ ପ୍ରଫେସନକୁ ଏନ୍ଜୟ କରିପାରିବେ। ଦେଖନ୍ତୁ, ଆମର ପ୍ରଥମ ଅପସନ୍ ଅଛି ସିକ୍ ରେସ୍ପେକ୍ଟ ଫ୍ରମ୍ ଷ୍ଟୁଡେଣ୍ଟସ୍। ତ ଏହା ହେଇଯିବ ଆମର ରାଇଟ୍ ଆନ୍ସର। ଛାତ୍ରଛାତ୍ରୀଙ୍କ ଠାରୁ ସମ୍ମାନ ପାଇବେ। ବୁଝିହେଉଛି ତ? ଇଏ ରାଇଟ୍ ଆନ୍ସର, କାରଣ ତାଙ୍କୁ ରେସ୍ପେକ୍ଟ ଦରକାର। ଅନ୍ୟ ଅପସନକୁ ମଧ୍ୟ ଆମେ ପଢ଼ି ନେବା। Ensure strict discipline in the class, ମାନେ ଶ୍ରେଣୀରେ କଡ଼ା ଶୃଙ୍ଖଳା ସୁନିଶ୍ଚିତ କରନ୍ତି। ଯଦି ତୁମକୁ ଦେଖିବ କୌଣସି ଅପସନରେ ଅଛି ଷ୍ଟ୍ରିକ୍ଟ ଡିସିପ୍ଲିନ୍, ଇଏ ସବୁବେଳେ ଗୋଟେ ନେଗେଟିଭ୍ ଅପସନ୍, ଏହାକୁ କାଟିଦେବ। କାହିଁକି ନା ଇଏ ଗୋଟେ ନେଗେଟିଭ୍ ଅପସନ୍। କେତେବେଳେ ବି ଆମେ ପିଲାମାନଙ୍କୁ ଷ୍ଟ୍ରିକ୍ଟ ଡିସିପ୍ଲିନ୍ କରିବା ନାହିଁ, କଡ଼ାକଡ଼ି ଶୃଙ୍ଖଳା କରିବା ନାହିଁ, ସେମାନଙ୍କୁ କେତେବେଳେ ଷ୍ଟ୍ରିକ୍ଟରେ ରଖିବା ନାହିଁ, କେତେବେଳେ ଡିସିପ୍ଲିନ୍ କରିବା ନାହିଁ। ଯଦି ଆମେ ଷ୍ଟ୍ରିକ୍ଟ ଡିସିପ୍ଲିନ୍ କରିବା, କ'ଣ ହେବ ଜାଣିଛ? ପିଲାମାନଙ୍କ ଭିତରେ ଏଇ ଯେଉଁ ଫିଅର ବା ଭୟ ସୃଷ୍ଟି ହେବ। ସେମାନଙ୍କ ଭିତରେ ଭୟ ସୃଷ୍ଟି ହେବା ଦ୍ୱାରା ସେମାନେ ଫ୍ରାଙ୍କଲି ତୁମକୁ ପ୍ରଶ୍ନ ପଚାରି ପାରିବେ ନାହିଁ, ଯାହାଫଳରେ ତାଙ୍କ ଭିତରେ କ'ଣ ରହିବ? ବହୁତ ଗୁଡ଼ିଏ ଡାଉଟ୍ ରହିଯିବ ଆଉ ସେ ଡାଉଟ୍ ତାଙ୍କର କେବେ ବି କ୍ଲିୟର ହେଇପାରିବ ନାହିଁ। ତେଣୁ ଆମେ ପିଲାମାନଙ୍କୁ ଫିଅର ସୃଷ୍ଟି କରାଇବା ନାହିଁ ତାଙ୍କ ଭିତରେ, ସେମାନଙ୍କୁ ଯେଉଁ ଷ୍ଟ୍ରିକ୍ଟ ଡିସିପ୍ଲିନ୍ କରାଇବା ନାହିଁ। ଆଉ ଗୋଟିଏ ନେଗେଟିଭ୍ ଅପସନ୍ ଅଛି ଆମର। ଦେଖନ୍ତୁ, ପିଲାମାନଙ୍କୁ କେତେବେଳେ ବି ଆମେ ପନିଶମେଣ୍ଟ ଦେବାନି। କ'ଣ ଦେବାନି କହିଲି ମୁଁ? ପନିଶମେଣ୍ଟ ମାନେ ସାମାନ୍ୟ ଶାରୀରିକ ଦଣ୍ଡ ହେଲେ ମଧ୍ୟ ଆମେ ଦେବା ନାହିଁ। କୌଣସି ପ୍ରକାର ଦଣ୍ଡ ପିଲାମାନଙ୍କୁ ଆମେ ଦେବା ନାହିଁ, ପିଲାମାନଙ୍କୁ ଦଣ୍ଡିତ କରିବା ନାହିଁ। ସେଥିପାଇଁ ତ କୁହାଯାଇଛି ଦଣ୍ଡମୁକ୍ତ ବିଦ୍ୟାଳୟ। ଦେଖିଥିବ, ଆମର ଗୋଟେ ପେନସିଲ୍ ଥାଏ, ପେନସିଲ୍ ଉପରେ ଦୁଇଟି ବାଳକ ବସିଥାନ୍ତି। କ'ଣ ଲେଖା ହେଇଥାଏ? ସର୍ବଶିକ୍ଷା ଅଭିଯାନ, ଯାହାକି SSA, ସର୍ବଶିକ୍ଷା ଅଭିଯାନ, ଯାହାକି 2001 ମସିହାରେ ଆସିଥିଲା। ସେଇ ସର୍ବଶିକ୍ଷା ଅଭିଯାନରେ କ'ଣ କୁହାଯାଇଛି? ସଭିଏ ପଢ଼ନ୍ତୁ, ସଭିଏ ବଢ଼ନ୍ତୁ। ଆଉ ତା ସାଇଡ୍ ଲେଖା ହେଇଥାଏ କ'ଣ ନା ଦଣ୍ଡମୁକ୍ତ ଅଞ୍ଚଳ। ତା ମାନେ ଆମେ ପିଲାମାନଙ୍କୁ ଦଣ୍ଡିତ କରିପାରିବା ନାହିଁ, ପିଲାମାନଙ୍କୁ ଭୟଭୀତ କରିପାରିବା ନାହିଁ, ପିଲାମାନଙ୍କୁ ଆମେ ଷ୍ଟ୍ରିକ୍ଟ ଡିସିପ୍ଲିନ୍ କରାଇବା ନାହିଁ। ବୁଝି ହେଉଛି? ତାପରେ ଦେଖନ୍ତୁ, Has better qualification than his or her peers. ତାଙ୍କ ମହିଳା ଓ ପୁରୁଷ ସାଥୀମାନଙ୍କ ତୁଳନାରେ ଭଲ ଯୋଗ୍ୟତା ରହିଛି। ଜଣେ ଟିଚର କେତେବେଳେ ବି ନିଜ ସ୍କୁଲର ଅନ୍ୟ ଷ୍ଟାଫ୍ ସହିତ ନିଜକୁ ତୁଳନା କରିବେ ନାହିଁ, କମ୍ପେୟାର କରିବେ ନାହିଁ। କାହିଁକିନା ଏହା ଗୋଟିଏ ନେଗେଟିଭ୍ ଅପସନ୍। କାହିଁକି ତୁଳନା କରିବେ ନାହିଁ? ଯଦି ସେ ଅନ୍ୟ ଷ୍ଟାଫ୍ ସହିତ ନିଜକୁ ତୁଳନା କରିବେ, ସେ ନିଜକୁ ଭାବିବେ ଯେ ମୁଁ ସୁପେରିୟର ଆଉ ଅନ୍ୟ ଷ୍ଟାଫ୍ ମାନେ ସବୁ ଇନଫେରିୟର। ନିଜର ସହକର୍ମୀ, ସହସାଥୀ ମାନଙ୍କୁ ସେ ଇନଫେରିୟର ଭାବିବେ, ତାଙ୍କ ଭିତରେ କ'ଣ ସୃଷ୍ଟି ହେବ? ଘୃଣା ଭାବ ସୃଷ୍ଟି ହେବ, ଖରାପ ସମ୍ପର୍କ ସୃଷ୍ଟି ହେବ, ସୃଷ୍ଟି ହେବ ନା? ତେଣୁ ସେ ଅନ୍ୟ ଷ୍ଟାଫ୍ ସହିତ ମିଳିମିଶି ପିଲାମାନଙ୍କର ଉନ୍ନତି ପାଇଁ ଚର୍ଚ୍ଚା କରିବା ଆବଶ୍ୟକ, ପିଲାମାନଙ୍କର ଉନ୍ନତି ପାଇଁ ବିଭିନ୍ନ ପ୍ରକାର ଷ୍ଟେପ୍ ନେବା ଆବଶ୍ୟକ। ବୁଝିହେଉଛି? ତାପରେ ଦେଖନ୍ତୁ, Is close to the principal or higher up. Principal ବା ଉପପଦସ୍ଥ ମାନେ ଉଚ୍ଚ ପଦସ୍ଥ ହେଲା, ଉଚ୍ଚ ପଦସ୍ଥ ଅଧିକାରୀଙ୍କ ନିକଟତର ଅଟନ୍ତି।
ଜଣେ ଟିଚର ଯଦି ଉପର ଲେଭେଲର ଟିଚରମାନଙ୍କ ସହିତ ବା ଉପର ଲେଭେଲର ଅଫିସରମାନଙ୍କ ସହିତ ତାଙ୍କର ନିକଟତର ବା ଭଲ ସମ୍ପର୍କ ଥାଏ, ତେବେ କ'ଣ ସେ ଯେଉଁ ଟିଚିଂ ପ୍ରଫେସନକୁ ଉପଭୋଗ କରିବେ କି? ନା, ସେମିତି ହେଇପାରିବ ନାହିଁ। ଦେଖନ୍ତୁ, ପ୍ରିନ୍ସିପାଲର ନିକଟତର ହେଲେ ମଧ୍ୟ ସେ ଟିଚିଂ ପ୍ରଫେସନକୁ ଏନ୍ଜୟ କରିପାରିବେ ନାହିଁ। ତାଙ୍କର କ'ଣ ହେବା ଦରକାର ନା ତାଙ୍କୁ ରେସପେକ୍ଟ ମିଳିବା ଦରକାର। କାଠାରୁ? ପ୍ରିନ୍ସିପାଲ ଠାରୁ, ଷ୍ଟୁଡେଣ୍ଟ ଠାରୁ, ଅନ୍ୟ ଟିଚର ଠାରୁ ଏବଂ ଷ୍ଟୁଡେଣ୍ଟର ଗାର୍ଡ଼ିଆନ୍ସ ଠାରୁ। ବୁଝୁଛି? ଏତିକି ରେସପେକ୍ଟ ମିଳିବା ଦରକାର। ଏଠାରେ ଗୋଟେ ଜିନିଷ ଲେଖା ହେଇଛି ହାୟର୍ସ ଅପ୍, ମାନେ ଉଚ୍ଚ ଅଧିକାରୀ। ଉଚ୍ଚ ଅଧିକାରୀ କହିଲେ କ'ଣ? ଦେଖନ୍ତୁ, ଡିଇଓ ତୁମେ ଶୁଣିଥିବ। ଡିଇଓ କହିଲେ କ'ଣ? ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର। ମାନେ ଆମର ଜିଲ୍ଲା ସ୍ତରରେ ଯେଉଁ ଶିକ୍ଷା ଯେଉଁ ଅଧିକାରୀ ଥାନ୍ତି, ତାଙ୍କୁ କ'ଣ କୁହାଯାଏ? ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର କୁହାଯାଏ। ସେମିତି ବ୍ଲକ ଲେଭେଲରେ ଯେଉଁ ଥାନ୍ତି ଶିକ୍ଷା ଅଧିକାରୀ, ତାଙ୍କୁ ବ୍ଲକ ଏଜୁକେସନ୍ ଅଫିସର କୁହାଯାଏ। ଯଦି ସେ ଡିଓ, ବିଓ ବା ପ୍ରିନ୍ସିପାଲ ନିକଟତର ହେବେ, ତେବେ କ'ଣ ସେ ନିଜର ଟିଚିଂ ପ୍ରଫେସନକୁ ସେ ଉପଭୋଗ କରିବେ, ଏନ୍ଜୟ କରିବେ? ନା, ସେମିତି ହେଇପାରିବ ନାହିଁ। ତାକୁ କ'ଣ ଦରକାର ନା ରେସପେକ୍ଟ ଦରକାର, ସମ୍ମାନ ଦରକାର, ଭଲ ପାଇବା ଦରକାର। Yes no? ତମେ କହିବ ସାର୍, ନିଶ୍ଚୟ ଭାବରେ। ଦେଖନ୍ତୁ, ଯେଉଁ ପଏଣ୍ଟ ଗୁଡ଼ିକ ତୁମକୁ ମୁଁ କହୁଛି ନା, ସେ ପଏଣ୍ଟ ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ରେ, ଏକ୍ଜାମରେ ତୁମକୁ ବହୁତ ହେଲ୍ପ କରିବ। ଦେଖନ୍ତୁ, ଆମର next question. Yoga is popular, but it may not be suitable for everyone. Before you sign yourself up for a yoga class, you need to examine what it is you want from your fitness routine. If you are looking for a high energy, fast paced aerobic workout, a yoga class may not be your best choice. This paragraph best support the statement that. ଦେଖନ୍ତୁ, ଓଡ଼ିଆରେ ପଢ଼ିବାକୁ ଟ୍ରାଏ କର। ଯୋଗ ଲୋକପ୍ରିୟ, କିନ୍ତୁ ଏହା ସମସ୍ତଙ୍କ ପାଇଁ ଉପଯୁକ୍ତ ହୋଇନପାରେ। ଆପଣ ଯୋଗ କ୍ଲାସ୍ ପାଇଁ ନିଜକୁ ସାଇନ୍ ଅପ୍ କରିବା ପୂର୍ବରୁ ଆପଣଙ୍କୁ ଆପଣଙ୍କ ଫିଟନେସ୍ ରୁଟିନ୍ରୁ ଆପଣ କ'ଣ ଚାହୁଁଛନ୍ତି ତାହା ଯାଞ୍ଚ କରିବା ଆବଶ୍ୟକ। ଯଦି ଆପଣ ଏକ ଉଚ୍ଚ ଶକ୍ତି, ଦ୍ରୁତ ଗତିର ଏରୋବିକ୍ ବ୍ୟାୟାମ ଖୋଜୁଛନ୍ତି, ତେବେ ଯୋଗ କ୍ଲାସ୍ ଆପଣଙ୍କ ପାଇଁ ସର୍ବୋତ୍ତମ ପସନ୍ଦ ହୋଇନପାରେ। ଏହି ଅନୁଚ୍ଛେଦରୁ ଏହି ବିବୃତ୍ତିକୁ ସର୍ବୋତ୍ତମ ସମର୍ଥନ କରେ ଯେ। ଦେଖ, ଆମେ ଇଂଲିଶରେ ପଢ଼ିଲେ, ଓଡ଼ିଆରେ ପଢ଼ିଲେ, କିନ୍ତୁ ଗୋଟିଏ ଡାଟା ଆମ ମାଇଣ୍ଡରେ ରହିଲା ଯେ ଏହା ଯୋଗ ରିଲେଟେଡ୍ କୁହାହେଇଛି। ସେ ପୁଣି କହିଛି ଯେ ଯୋଗ ହେଉଛି କ'ଣ ନା ଲୋକପ୍ରିୟ, ଯୋଗ କରିବାକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଯୋଗ ସମସ୍ତଙ୍କ ପାଇଁ ଉପଯୁକ୍ତ କି? ତୁମେ କହିବ ସାର୍, ନାହିଁ, ଲେଖା ହେଇଛି ଯେ ଯୋଗ ସମସ୍ତଙ୍କ ପାଇଁ ଉପଯୁକ୍ତ ହୋଇନପାରେ। ଯୋଗ କରିବାକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଯୋଗ ସମସ୍ତଙ୍କ ପାଇଁ ଉପଯୁକ୍ତ ନୁହେଁ। ବୁଝିହେଲା? ତେଣୁ ଆମେ ଯୋଗ କରିବା ପୂର୍ବରୁ ବା ଯୋଗ କ୍ଲାସ୍ ଆଟେଣ୍ଡ କରିବା ପୂର୍ବରୁ ବା ଯୋଗ କ୍ଲାସ୍ରେ ସାଇନ୍ ଅପ୍ କରିବା ପୂର୍ବରୁ ଆମକୁ ନିଜର ଫିଟନେସ୍ ରୁଟିନ୍କୁ ଯାଞ୍ଚ କରିବାକୁ ପଡ଼ିବ। ଆମର ନିଜର ଫିଟନେସ୍ ମାନେ ବଡି ଫିଟନେସ୍କୁ ଯାଞ୍ଚ କରିବାକୁ ପଡ଼ିବ। ଏହା ଗୋଟେ ଷ୍ଟେଟମେଣ୍ଟ ଥିଲା। ତାପରେ ଲେଖା ହେଇଛି ଏଠାରେ ଯେ ଯଦି ଆମେ ଉଚ୍ଚ ଶକ୍ତି ଆଉ ଦ୍ରୁତ ଗତିର ଏରୋବିକ୍ ବ୍ୟାୟାମ ଖୋଜୁଛନ୍ତି, ତେବେ ଆମକୁ ଯୋଗ କରିବାକୁ ପଡ଼ିବ ନାହିଁ। ସେ କ'ଣ କହିଛି ମାନେ ଦେଖ, high energy fast paced aerobic workout. ଯଦି ଆମେ କ'ଣ କହିଲା ସେ, ଦ୍ରୁତ ଗତି ଆଉ ଉଚ୍ଚ ଶକ୍ତିର ଯଦି ଏରୋବିକ୍ ବ୍ୟାୟାମ ଆମେ ଖୋଜୁଛନ୍ତି, ତେବେ ଯୋଗ କ୍ଲାସ୍ ଆମ ପାଇଁ ସେଇଟା ସୁଇଟେବୁଲ୍ ହେଇନପାରେ, ଯୋଗ କ୍ଲାସ୍ ଆମର ପସନ୍ଦ ହୋଇନପାରେ। କିନ୍ତୁ ଆମକୁ ଏଠାରେ ବୁଝିବାକୁ ପଡ଼ିବ ଯେ ଏରୋବିକ୍ ୱାର୍କଆଉଟ୍ କହିଲେ କ'ଣ। ଦେଖ, ତୁମେ ଜିମ୍ ଯାଇଥିବ, ଦେଖିଥିବ ଜଣେ ଜଣେ ଦୌଡ଼ନ୍ତି। କେଉଁ ଜାଗାରେ? ଗୋଟେ ପ୍ଲେସ୍ରେ ଠିଆ ହୋଇକରି ଯେଉଁ ଗୋଟେ ବଟମ୍ ଦେଲା ପରେ, ସୁଇଚ୍ ମାନେ ଟାଇପ୍ କଲା ପରେ ସେମାନେ କ'ଣ କରନ୍ତି? ସେଇ ଗୋଟେ ପ୍ଲେସ୍ରେ ଠିଆ ହେଇକରି ବହୁତ ଜୋରେ ଦୌଡ଼ନ୍ତି। ସେ ଜାଗାରେ ତୁମେ ଯେଉଁ ଆଗକୁ ଯାଉନଥିବ, କିନ୍ତୁ ସେଇ ଜାଗାରେ ରହିକି ତୁମେ ବହୁତ ଫାଷ୍ଟ ଦୌଡ଼ିଲା ଭଳିଆ ହେଉଥିବ, ହଁ ନା? ବା ଗୋଟେ ଜାଗାରେ ତୁମେ ଠିଆ ହେଇକରି ବହୁତ ଜୋରେ କ'ଣ କର ନା ତୁମର ଯେଉଁ ଦୌଡ଼ି ଦ୍ୱାରା ତୁମେ ଡେଇଁଥାଅ ମଧ୍ୟ, ତାକୁ କ'ଣ କୁହାଯାଏ? ତୁମର ଏରୋବିକ୍ ୱାର୍କଆଉଟ୍ କୁହାଯାଏ। ବୁଝିଲା? ଯଦି ତୁମେ ଏରୋବିକ୍ ୱାର୍କଆଉଟ୍ ଚାହୁଁଛ, ଦ୍ରୁତ ଗତିର ଏରୋବିକ୍ ବ୍ୟାୟାମ ଚାହୁଁଛ, ତେବେ ଯୋଗ କ୍ଲାସ୍ ତୁମ ପାଇଁ ସର୍ବୋତ୍ତମ ପସନ୍ଦ ହୋଇନପାରେ। ବୁଝୁଛି? ଏହା ହେଉଛି କ୍ୱେଶ୍ଚିନ୍। ଏଠାରେ ଆମକୁ କହିଛି ଯେ କେଉଁ ଷ୍ଟେଟମେଣ୍ଟଟି ଆମକୁ ସମର୍ଥନ କରୁଛି। ସପୋର୍ଟ ଦ ଷ୍ଟେଟମେଣ୍ଟ that, କେଉଁ ଷ୍ଟେଟମେଣ୍ଟଟି ଆକୁ ସପୋର୍ଟ କରୁଛି, ଆମକୁ ଅପସନ୍ ଖୋଜିବାକୁ ପଡ଼ିବ। ଦେଖନ୍ତୁ, "Yoga is popular than high impact aerobics", ଏମିତି କିଛି ଲେଖା ହେଇଥିଲା କି? ତେବେ ସାର୍, ନାଇଁ, ଏମିତି କିଛି ଲେଖା ହେଇନି। ଉଚ୍ଚ ପ୍ରଭାବୀ ଏରୋବିକ୍ ଅପେକ୍ଷା ଯୋଗ ଅଧିକ ଲୋକପ୍ରିୟ, ଏମିତି କୁହାହେଇନି। କେବଳ କହିଥିଲା ଯୋଗ ଯେ ଲୋକପ୍ରିୟ, ଯୋଗ ହେଉଛି ଲୋକପ୍ରିୟ, ନା କି ତା ତୁଳନାରେ ସେ ଲୋକପ୍ରିୟ। କାହା ତୁଳନାରେ କିଏ, ସେ କଥା ଲେଖା ହେଇ ନାହିଁ। ଦେଖନ୍ତୁ କ'ଣ କହିଛି next option. You need to check on your fitness needs and routines. ଆପଣଙ୍କୁ ଆପଣଙ୍କ ଫିଟନେସ୍ ଆବଶ୍ୟକତା ଏବଂ ରୁଟିନ୍କୁ ଯାଞ୍ଚ କରିବା ଆବଶ୍ୟକ। ଦେଖ, ଏହା ରାଇଟ୍ ଆନ୍ସର ହେବ, କାହିଁକି ନା ଆମର ଦେଖ କ୍ୱେଶ୍ଚିନ୍ରେ ଏଇ ଷ୍ଟେଟମେଣ୍ଟଟି ଥିଲା, ଥିଲା ନା? ଆପଣଙ୍କୁ ଆପଣଙ୍କ ଫିଟନେସ୍ ରୁଟିନ୍ରୁ ଆପଣ କ'ଣ ଚାହୁଁଛନ୍ତି ତାହା ଯାଞ୍ଚ କରିବା ଆବଶ୍ୟକ। ଦେଖନ୍ତୁ, you need to examine what is you want from your fitness routine. ଦେଖନ୍ତୁ, ଯାହାକି ଆମର ଅପସନ୍କୁ କମ୍ପ୍ଲିଟଲି ମ୍ୟାଚ୍ କରୁଛି। ଦେଖ ଅପସନ୍କୁ, you need to check on your fitness needs and routines. ଦେଖ, ଇଏ ହେବ ରାଇଟ୍ ଆନ୍ସର, କାରଣ ସେ ଷ୍ଟେଟମେଣ୍ଟରେ ହିଁ ଆମର ଆନ୍ସର ରହିବ। କ୍ୱେଶ୍ଚିନ୍ ଯାହା କହିଥିବ, ସେ କହୁଛି କୋଉ ଷ୍ଟେଟମେଣ୍ଟଟା ସାଟିସ୍ଫାଏ କରୁଛି। ଦେଖ, ସେଇ ପାରାଗ୍ରାଫଟାକୁ କୋଉ ଷ୍ଟେଟମେଣ୍ଟଟା ସାଟିସ୍ଫାଏ କରୁଛି କହିଥିଲା। ତ ଏଇ ଷ୍ଟେଟମେଣ୍ଟ ସାଟିସ୍ଫାଏ କରୁନି କି? ତ କହିବ ସାର୍, ନିଶ୍ଚୟ ଭାବେ ସାଟିସ୍ଫାଏ କରୁଛି। ଦେଖ, "Yoga is suitable for everyone", ଏହା ଥିଲା କି? ନା।
ସେଟା ଲେଖା ହେଇଥିଲା, ଦେଖ, ପୁରା କ୍ଲିଅରଲି ଲେଖା ହେଇଥିଲା ଯେ ଯୋଗ ସମସ୍ତଙ୍କ ପାଇଁ ସୁଇଟେବୁଲ୍ ହୋଇନପାରେ। It may not be suitable for everyone ଲେଖା ହେଇଛି ନା? ମାନେ ଏହା ସମସ୍ତଙ୍କ ପାଇଁ ଉପଯୁକ୍ତ ହୋଇନପାରେ। ତ ଏହା କେମିତି ଆନ୍ସର୍ ହେବ? ଏହା ରଙ୍ଗ ହେଇଯିବ। ଦେଖ, ଆମର ଅପସନ୍ ସି କ'ଣ ହେଇଗଲା? ରଙ୍ଗ ହେଇଗଲା। Option B right answer. Option C ଯୋଉ ଡି କୁ ପଢ଼। Yoga benefits your body and mind. ଦେଖ, ଯୋଗ ଆମର ବଡି ଆଉ ମାଇଣ୍ଡ ପ୍ରତି ବେନିଫିଟ୍ ଏସନ। ଯୋଗ ଆପଣଙ୍କର ଶରୀର ଓ ମନକୁ ଫାଇଦା ଦେଇଥାଏ, ନିଶ୍ଚୟ ଭାବରେ ଫାଇଦା ଦେଇଥାଏ। କିନ୍ତୁ ଆମର ଯେଉଁ ପାରାଗ୍ରାଫ ଥିଲା, ସେଇ ପାରାରେ ଏଇ ଷ୍ଟେଟମେଣ୍ଟଟି ନାହିଁ, କାରଣ ଏଇ ଷ୍ଟେଟମେଣ୍ଟଟି ସାଟିସ୍ଫାଇ କରୁନି କାହାକୁ? ଆମର ପାରାଗ୍ରାଫକୁ। କିନ୍ତୁ ଆମେ ଯଦି ନର୍ମାଲି ଦେଖିବା, ଯୋଗ ଆମର ବଡି, ମାଇଣ୍ଡ ଇତ୍ୟାଦିକୁ ଫାଇଦା ଦେଇଥାଏ, ନିଶ୍ଚୟ ଭାବେ ଦେଇଥାଏ। କିନ୍ତୁ ଆମର ପାରାଗ୍ରାଫ ଅନୁସାରେ ଏଇ ଷ୍ଟେଟମେଣ୍ଟଟି ସାଟିସ୍ଫାଇ କରୁନାହିଁ। କିନ୍ତୁ ଆମର ପାରାଗ୍ରାଫ ଅନୁସାରେ କେଉଁ ଷ୍ଟେଟମେଣ୍ଟଟି ସାଟିସ୍ଫାଇ କରୁଛି କହିଲେ, ସେ ହେଉଛି ଅପସନ୍ ବି। କ୍ଲିୟର? ଦେଖିବା next. Models, charts, film strips, projector are. Model, chart, film strip, projectors ଗୁଡ଼ିକ ହେଲା। ଦେଖ, ଏଠାରେ ସେ କହିଛି ମଡେଲ ହେଲା, ଚାର୍ଟ ହେଲା, ଫିଲ୍ମ ଷ୍ଟ୍ରିପ୍ ହେଲା, ପ୍ରୋଜେକ୍ଟର ହେଲା, ଏଗୁଡ଼ିକ ଆକ୍ଚୁଆଲି କ'ଣ? ଏଗୁଡ଼ିକ ହେଉଛି TLM। TLM ମାନେ ଟିଚିଂ ଲର୍ଣ୍ଣିଂ ମେଟେରିଆଲ। କ'ଣ କହିଲି ମୁଁ? ଟିଚିଂ ଲର୍ଣ୍ଣିଂ ମେଟେରିଆଲ ମାନେ TLM। Model ହେଲା, ଚାର୍ଟ ହେଲା, ଫିଲ୍ମ ଷ୍ଟ୍ରିପ୍ ହେଲା, ଆମର ପ୍ରୋଜେକ୍ଟର ହେଲା, ଏଗୁଡ଼ିକ ହେଉଛି ଆମର କ'ଣ ନା TLM, ମାନେ ଟିଚିଂ ଲର୍ଣ୍ଣିଂ ମେଟେରିଆଲ। ତାମାନେ ଆମେ କହିପାରିବା, ଆମର ଶିକ୍ଷାଦାନ ଶିକ୍ଷଣ ସମୟରେ ଯେଉଁ ସାମଗ୍ରୀ ଗୁଡ଼ିକ ବ୍ୟବହୃତ ହୁଏ, ସେ ସାମଗ୍ରୀ ଗୁଡ଼ିକୁ ଆମର model, chart, film strip, projector ଇତ୍ୟାଦି କୁହାଯାଏ। ତମେ ଦେଖିପାରୁଥିବ, ତୁମେ ଏଟା ଲେଖା ହେଇଛି ଇନଷ୍ଟ୍ରକ୍ସନାଲ ଏଡ୍, ମାନେ ଶିକ୍ଷାଗତ ସହାୟତା। ତ ଏହା ହେଇଯିବ ଆମର right answer. The primary responsibility for the teacher's adjustment lies with. ଶିକ୍ଷକଙ୍କ ଆଡ଼ଜଷ୍ଟମେଣ୍ଟର ପ୍ରାଥମିକ ଦାୟିତ୍ୱ ହେଉଛି। କୋଶ୍ଚିନ୍କୁ ବୁଝିବାକୁ ଟ୍ରାଏ କର। କୋଶ୍ଚିନ୍ କହିଛି, ଜଣେ ଶିକ୍ଷକଙ୍କର ଯେଉଁ ଆଡ଼ଜଷ୍ଟମେଣ୍ଟ ରହୁଛି, ଶିକ୍ଷକ ଯେକୌଣସି ସ୍ଥାନରେ ଖାପ ଖୁଆଇ ନିଜକୁ ଚଳାଇବାର ଯେଉଁ ଆଡ଼ଜଷ୍ଟମେଣ୍ଟ ଅଛି, ସେଇ ଆଡ଼ଜଷ୍ଟମେଣ୍ଟର ପ୍ରାଥମିକ ଦାୟିତ୍ୱ କ'ଣ? ମୋତେ ତୁମେମାନେ କହିଲେ ଦେଖି। ତୁମେ ଯଦି ସିଟି ପାଇଲ, ତୁମେ ଯଦି କଟକର, ତୁମର ଘର ଯଦି କଟକ, ଆଉ ତୁମେ ସିଟି ପାଇଲ କେଉଁଠାରେ ନା ଆମର ସମ୍ବଲପୁର। ସମ୍ବଲପୁରରେ ସିଟି ପାଇଲା ପରେ ତୁମର ପ୍ରାଥମିକ ଦାୟିତ୍ୱ କ'ଣ ହେବ? ତୁମକୁ ସେଇ ଅଞ୍ଚଳର ଭାଷା ଶିଖିବାକୁ ପଡ଼ିବ, ତୁମକୁ ସେଇ ଅଞ୍ଚଳ ସହିତ ଖାପ ଖୁଆଇ ଚଳିବାକୁ ପଡ଼ିବ। କାହାକୁ ଚଳିବାକୁ ପଡ଼ିବ? ତୁମ ନିଜକୁ ଚଳାଇବାକୁ ପଡ଼ିବ। ତ ଆମ ଜଣେ ଟିଚରର ପ୍ରାଇମେରୀ ଆଡ଼ଜଷ୍ଟମେଣ୍ଟ କ'ଣ? ନିଜର ଖାପ ଖୁଆଇ ଚଳିବାର ଆଡ଼ଜଷ୍ଟମେଣ୍ଟଟା କ'ଣ? ଆକ୍ଚୁଆଲି ଆଡ଼ଜଷ୍ଟମେଣ୍ଟଟା ହେଉଛି ସେ ନିଜକୁ ଖାପ ଖୁଆଇ ଚଳାଇବେ। ତ ଏଠାରେ କ'ଣ ହେଇଛି? ବନ୍ଧୁ କ'ଣ? ଏଠାରେ ବନ୍ଧୁ କାହିଁକି ଆସିବ? କୌଣସି ପ୍ରକାର ଫ୍ରେଣ୍ଡସ୍ କାହିଁକି ଆସିବ କୁହ ତ? ଏ ଗୋଟେ ଅପସନ୍, ମାନେ ବେକାରୀ option. The head of the department, ଏଇଟା ଗୋଟେ ହେଡ୍ ଅଫ୍ the department, ତାଙ୍କର ପ୍ରାଇମେରୀ ଦାୟିତ୍ୱ ନିଜକୁ ଆଡ଼ଜଷ୍ଟମେଣ୍ଟ କରି ଚଳାଇବାରେ ନୁହେଁ। ଦ ଟିଚର ହିମସେଲ୍ଫ, ନିଶ୍ଚୟ ଭାବରେ ଇଏ ହେବ ରାଇଟ୍ ଆନ୍ସର। ଟିଚର ନିଜେ ନିଜକୁ ଖାପ ଖୁଆଇ ଚଳିବେ, ତ the teacher himself right answer ହେଇଯିବ। ଦ ସ୍କୁଲ, ସ୍କୁଲର ରୁଲ୍ କ'ଣ? ଏଠି ସ୍କୁଲର କୌଣସି ପ୍ରକାର ରୋଲ୍ ନାହିଁ। ଦେଖନ୍ତୁ next question. Which of the following information are important to motivate the student for studies? ନିମ୍ନଲିଖିତ ମଧ୍ୟରୁ କେଉଁ ସୂଚନା ଛାତ୍ରମାନଙ୍କୁ ଅଧ୍ୟୟନ ପାଇଁ ପ୍ରେରିତ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ? ଏଠାରେ କ୍ୱେଶ୍ଚିନ୍ ଅଛି, କିଛି ଇନଫର୍ମେସନ୍ ଅଛି ବା କିଛି ଏମିତି ସୂଚନା ଅଛି, ଯେଉଁ ସୂଚନା କ'ଣ କରେ ନା ପିଲାମାନଙ୍କୁ ଷ୍ଟଡିଜ୍ କରିବାରେ, ପିଲାମାନଙ୍କୁ ପାଠ ପଢ଼ିବାରେ, ପିଲାମାନଙ୍କୁ ଅଧ୍ୟୟନ କାର୍ଯ୍ୟ କରିବାରେ ସେମାନଙ୍କୁ ମୋଟିଭେଟ୍ କରିଥାଏ, ସେମାନଙ୍କୁ ପ୍ରେରିତ କରେ, ଉତ୍ସାହିତ କରିଥାଏ। ଆକ୍ଚୁଆଲି କେଉଁ ସୂଚନା ଗୁଡ଼ିକ? ଅପସନ୍ ଦେଖ। ଲର୍ଣ୍ଣିଂ ଷ୍ଟାଇଲ୍, ଶିକ୍ଷଣ ଶୈଳୀ। ପିଲାର ଶିଖିବାର ଶୈଳୀ, ଯଦି ପିଲା ଖରାପ ଢଙ୍ଗିରେ ଶିଖୁଛି, ତାକୁ ଯଦି ଶିଖିବାର ଶୈଳୀ ଆମେ ଚେଞ୍ଜ କରିବାକୁ କହିବା, କିଛି ଆଇଡ଼ିଆ ଦେବା, ପିଲା ଶିଖିବା ପାଇଁ କ'ଣ ହେବ? ପାଠ ପଢ଼ିବା ପାଇଁ, ଶିଖିବା ପାଇଁ ଉତ୍ସାହିତ ହେବ। ନିଶ୍ଚୟ ଭାବରେ ଏହା ଗୋଟିଏ ପଜିଟିଭ୍ ଅପସନ୍। ତାପରେ ଦେଖନ୍ତୁ, ଟିଚିଂ ଷ୍ଟ୍ରାଟେଜିଜ୍, ଶିକ୍ଷାଦାନ ରଣନୀତି। ଶିକ୍ଷକ ଯଦି ଗୀତ, ନାଚ, ଆମର ଡ୍ରାମା, ଡ୍ୟାନ୍ସ ଇତ୍ୟାଦି ମାଧ୍ୟମରେ ପିଲାମାନଙ୍କୁ ଶିଖାଇବେ, କ'ଣ ହେବ? ପିଲାମାନେ ନିଶ୍ଚୟ ଭାବରେ ଶିକ୍ଷା ଗ୍ରହଣ କରିବା ପାଇଁ ଉତ୍ସାହିତ ହେବେ। ହେବେ ନା? ନିଶ୍ଚୟ ଭାବରେ ଉତ୍ସାହିତ ହେବେ। ତାମାନେ ଶିକ୍ଷକଙ୍କର ଶିଖାଇବାର ଶୈଳୀ ମଧ୍ୟ ବା ରଣନୀତି ମଧ୍ୟ ହେଲ୍ପ କରେ ପିଲାମାନଙ୍କୁ ଶିଖିବାରେ, ପିଲାମାନଙ୍କୁ ଯେଉଁ ପାଠ ପଢ଼ିବା ପାଇଁ ଉତ୍ସାହିତ କରିବା ପାଇଁ ସେମାନେ କ'ଣ କରେ ନା ହେଲ୍ପ କରେ। ସୋସିଓ କଲଚରାଲ ବ୍ୟାକଗ୍ରାଉଣ୍ଡ। ଦେଖନ୍ତୁ, ପିଲାମାନେ ଯେଉଁ ଅଞ୍ଚଳରେ ରହୁଛନ୍ତି, ଯଦି ଶିକ୍ଷକ ସେଇ ଅଞ୍ଚଳର ଭାଷାକୁ ଯଦି ଟିକେ ୟୁଜ୍ କରିବେ। ମନେକର ଆମର କଟକ ସାଇଡ଼୍ରେ ବା ଆମର ପୂର୍ବ ଓଡ଼ିଶାରେ କ'ଣ କୁହନ୍ତି? ପିଜୁଳିକୁ ପିଜୁଳି କୁହନ୍ତି। କିନ୍ତୁ ପଶ୍ଚିମ ଓଡ଼ିଶାରେ, ଆମର ଯେଉଁ ପଶ୍ଚିମ ଓଡ଼ିଶା ରହୁଛି, ସମ୍ବଲପୁର ହେଲା, ବଲାଙ୍ଗୀର ହେଲା, ବରଗଡ଼ ହେଲା, ଏ ସାଇଡ଼୍ରେ କ'ଣ କୁହାଯାଏ? ମାୟା କୁହାଯାଏ। ମାୟା କହିଲେ ପିଜୁଳି। ଯଦି ଆମେ ପିଜୁଳିକୁ ମାୟା ବୋଲି ସେଇ ପିଲାମାନଙ୍କୁ କହିବା, ଆମେ ଯଦି ସପୋଜ କଟକ ସାଇଡ଼୍ର ପିଲାଟେ ସମ୍ବଲପୁରରେ ଟିଚର ହେଲା, ତ ସେ ଯଦି କହିବ, "ଆରେ ପିଲାମାନେ, ମାୟା ଖାଇଛ ନା?" ତ ପିଲାମାନଙ୍କୁ ଖୁସି ଲାଗିବ। ତ ସେଇ ଏରିଆର କିଛି ପ୍ରଥା, ପରମ୍ପରା, ଚଳନି, ଭାଷା ଇତ୍ୟାଦି ଯଦି ଆମେ ୟୁଜ୍ କରିବା, ପିଲାମାନେ କ'ଣ ହେବେ? ଶିକ୍ଷା ଗ୍ରହଣ କରିବା ପାଇଁ ମଧ୍ୟ ପ୍ରେରିତ ହେବେ, ଉତ୍ସାହିତ ହେବେ।
ତା ମାନେ ଆମେ କହିପାରିବା ଅଲ୍ the above ହେଇଯିବ ରାଇଟ୍ ଆନ୍ସର୍। କ୍ଲିଅର? ଏଠାରେ ସମସ୍ତ ଅପସନ୍ କ'ଣ ଅଛି? କରେକ୍ଟ ଅଛି। ଉପରୋକ୍ତ ସମସ୍ତ ଅପସନ୍ ଠିକ୍ ଅଛି। ଦେଖନ୍ତୁ ଆମର ପରବର୍ତ୍ତୀ ପ୍ରଶ୍ନ। To make learning effective, a goal must be meaningful in terms of. ଶିକ୍ଷଣକୁ ପ୍ରଭାବଶାଳୀ କରିବା ପାଇଁ ଏକ ଲକ୍ଷ୍ୟ ଏହି ଦୃଷ୍ଟିରୁ ଅର୍ଥପୂର୍ଣ୍ଣ ହେବା ଆବଶ୍ୟକ। କ୍ୱେଶ୍ଚିନ୍ କ'ଣ କହୁଛି? ଆମ ଯେଉଁ ଶିକ୍ଷଣ ଅଛି ବା ଲର୍ଣ୍ଣିଂ ଅଛି, ତାକୁ ଏଫେକ୍ଟିଭ କରିବାକୁ ହେବ। ଆମର ଶିକ୍ଷଣକୁ ପ୍ରଭାବଶାଳୀ କରିବାକୁ ହେବ। କିନ୍ତୁ ଆମ ଶିକ୍ଷଣକୁ ପ୍ରଭାବଶାଳୀ କରିବା ପାଇଁ ଆମକୁ କେଉଁ ଲକ୍ଷ୍ୟ ଦେଇ ଯିବାକୁ ହେବ? କେଉଁ ଲକ୍ଷ୍ୟ ବା ଆମର ଏମ୍ ଦେଇ ଯିବାକୁ ହେବ? ଏବଂ ଯେଉଁ ଲକ୍ଷ୍ୟ ଦେଇ ଆମେ ଯିବା, ସେ ଲକ୍ଷ୍ୟ ଆମର କ'ଣ ହେବା କଥା? ଅର୍ଥପୂର୍ଣ୍ଣ ହେବା କଥା, ମିନିଂଫୁଲ୍ ହେବା କଥା। କ୍ୱେଶ୍ଚିନ୍କୁ ବୁଝିପାରିଲ ନା ବୁଝିପାରିଲନି? ଶିକ୍ଷଣକୁ ପ୍ରଭାବଶାଳୀ କରିବା ଅଛି ମାନେ ଶିକ୍ଷଣକୁ ମାର୍ଜିତ କରିବା ଅଛି। ଶିକ୍ଷଣକୁ ଆମର କ'ଣ କରିବା ଅଛି ନା ଏଫେକ୍ଟିଭ କରିବା ଅଛି। ଶିକ୍ଷଣକୁ ପଜିଟିଭ ଦିଗରେ ଆମକୁ ନେବାକୁ ପଡ଼ିବ। ସେଇ ପଜିଟିଭ ଦିଗକୁ ନେବା ପାଇଁ ବା ଶିକ୍ଷଣକୁ ପ୍ରଭାବଶାଳୀ କରିବା ପାଇଁ କେଉଁ ଲକ୍ଷ୍ୟ ଦେଇ ଆମକୁ ଯିବାକୁ ହେବ? ମାନେ ଆମେ ଯେଉଁ ଲକ୍ଷ୍ୟ ଦେଇ ଯିବା, ସେ ଲକ୍ଷ୍ୟ ପୁଣି ଆମର ଅର୍ଥପୂର୍ଣ୍ଣ ହେବା ଆବଶ୍ୟକ। ବୁଝି ହେଉଛି? ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଏକ୍ଜାମ୍ପଲ୍ ମାଧ୍ୟମରେ ବୁଝିବାକୁ ଟ୍ରାଏ କର। ଆମର ଗୋଲ୍ ବା ଏମ୍ କହିଲେ କ'ଣ ନା ଏମ୍ ବା ଗୋଲ୍ କହିଲେ ହେଉଛି ଲକ୍ଷ୍ୟ। ଆଉ ଗୋଟେ ୱାର୍ଡ ଦେଖନ୍ତୁ, ଅବଜେକ୍ଟିଭ। ଅବଜେକ୍ଟିଭ ବା ପର୍ପଜ୍। ଅବଜେକ୍ଟିଭ କହିଲେ କ'ଣ? ଉଦ୍ଦେଶ୍ୟ। ଆମ ସମସ୍ତଙ୍କର ଲକ୍ଷ୍ୟ କ'ଣ ନା ଭବିଷ୍ୟତରେ ଆମେ ଜୁନିୟର ଟିଚରଟିଏ ହେବା ଆମର ଲକ୍ଷ୍ୟ ଅଛି। ସେଇ ଲକ୍ଷ୍ୟକୁ ପ୍ରାପ୍ତି କରିବା ପାଇଁ ଆମର ଉଦ୍ଦେଶ୍ୟ କ'ଣ? ଆମର ଉଦ୍ଦେଶ୍ୟ ରହୁଛି ପ୍ରଥମେ ଆମେ ସିଟି ପାସ୍ କରିବା, ତାପରେ ଓଟିଇଟି ପାସ୍ କରିବା, ତାପରେ ଆମେ ଜୁନିୟର ଟିଚର ପୋଷ୍ଟିଂ ପାଇଁ ଗୋଟିଏ ଏକ୍ଜାମ୍ ଦେବା। ତା ମାନେ ଆମର ଗୋଟିଏ ଲକ୍ଷ୍ୟକୁ ହାସଲ କରିବା ପାଇଁ ଆମେ ବହୁତ ଗୁଡ଼ିଏ ଉଦ୍ଦେଶ୍ୟ ଦେଇ ଯିବାକୁ ପଡ଼ୁଅଛି। କ୍ଲିଅର? ବୁଝିହେଲା? ତା ମାନେ ଆମର ଅବଜେକ୍ଟିଭ କହିଲେ କ'ଣ? ଉଦ୍ଦେଶ୍ୟ। ଉଦ୍ଦେଶ୍ୟ ମାନେ କ'ଣ ନା ଆମେ ବହୁତ ଗୁଡ଼ିଏ ରାସ୍ତା ଦେଇ ଆମକୁ ଯିବାକୁ ପଡ଼ିବ ଗୋଟିଏ ଲକ୍ଷ୍ୟ ପ୍ରାପ୍ତି ପାଇଁ। ଏବଂ ଆମ ସମସ୍ତଙ୍କର ଯେଉଁ ଲକ୍ଷ୍ୟ ଅଛି ଜୁନିୟର ଟିଚର, ସେ ଜୁନିୟର ଟିଚର ଆମେ ପ୍ରାପ୍ତି କରିପାରିବା। ସେଇଭଳି ଦେଖନ୍ତୁ, ଆମର ଶିକ୍ଷଣ କ୍ଷେତ୍ରରେ ବା ଶିକ୍ଷଣକୁ ଆମର ପ୍ରଭାବଶାଳୀ କରିବା ପାଇଁ, ଏଫେକ୍ଟିଭ କରିବା ପାଇଁ ଆମର ଲକ୍ଷ୍ୟ କ'ଣ ରହିବା କଥା? ଆମର ଲକ୍ଷ୍ୟ ରହିବା କଥା, ଯେଉଁ ପିଲାକୁ ଆମେ ଶିକ୍ଷଣ ଦେଉଛନ୍ତି, ଯେଉଁ ପିଲାକୁ ଆମେ ଶିକ୍ଷା ଦେଉଛନ୍ତି, ସେଇ ପିଲାର ଶିକ୍ଷଣକୁ ଆମେ ପ୍ରଭାବଶାଳୀ କରିବା ଅଛି। ସେଇ ପିଲାକୁ ଆମେ କ'ଣ କରିବା ଅଛି? ତାର ଆବଶ୍ୟକତାକୁ ପୂରଣ କରିବା ଅଛି। ସିଏ ଯାହା ଚାହୁଁଛି, ତାର କ'ଣ ଆବଶ୍ୟକତା ଅଛି, ସେ କ'ଣ ଚାହୁଁଛି, ତାକୁ ଆମେ ପୂରଣ କରିବା ଅଛି। ତା ସହିତ ତାର ଉଦ୍ଦେଶ୍ୟ କ'ଣ, ସେ ପିଲାର ପାଠ ପଢ଼ିବାର ଉଦ୍ଦେଶ୍ୟ କ'ଣ, ଭବିଷ୍ୟତ ଜୀବନରେ ତାର ଶିକ୍ଷଣକୁ ସେ କେମିତି ୟୁଜ୍ କରିବ, ସେ ପ୍ରତି ଆମକୁ ଦୃଷ୍ଟି ଦେବାର ଅଛି। ଚାଲନ୍ତୁ ବର୍ତ୍ତମାନ ଅପସନ୍ ଦେଖିବା। ଅବଜେକ୍ଟିଭ ଅଫ୍ the curriculum, ପାଠ୍ୟକ୍ରମର ଉଦ୍ଦେଶ୍ୟ, ଆମର ଶିକ୍ଷଣକୁ ପ୍ରଭାବଶାଳୀ କରିବା ସହିତ ପାଠ୍ୟକ୍ରମର କୌଣସି ପ୍ରକାର ସମ୍ପର୍କ ନାହିଁ। ମାନେ ଇଏ ରଙ୍ଗ ଅପସନ୍। ଇଣ୍ଟେଲେକ୍ଚୁଆଲ ଆଇଡ଼ିଆ, ଦେଖନ୍ତୁ, ଇଣ୍ଟେଲେକ୍ଚୁଆଲ ଆଇଡ଼ିଆ ବହୁତ ସୁନ୍ଦର ଲାଗୁଛି ନା? ବହୁତ ସୁନ୍ଦର ଅପସନ୍ଟିଏ, କିନ୍ତୁ ଆମର କ୍ୱେଶ୍ଚିନ୍ ସହିତ ତାର କୌଣସି ପ୍ରକାର ସମ୍ପର୍କ ନାହିଁ। ତାପରେ ଦେଖିବା ଷ୍ଟାଣ୍ଡାର୍ଡ ଅଫ୍ ଅଦର୍ସ, ଅନ୍ୟମାନଙ୍କ ମାନଙ୍କ। ଅନ୍ୟମାନଙ୍କ ମାନଙ୍କ ଲେଖା ହେଇଛି, ଷ୍ଟାଣ୍ଡାର୍ଡ ଲେଖା ହେଇଛି, ଇଏ ମଧ୍ୟ ରଙ୍ଗ ଅପସନ୍। କାହିଁକି? ଆମେ କେତେବେଳେ ବି ଆମର ଏଜୁକେସନ୍ କ୍ଷେତ୍ରରେ ଷ୍ଟାଣ୍ଡାର୍ଡାଇଜ୍ କରିବା ନାହିଁ, ଏକ୍ଜାମ୍ କରିବା ନାହିଁ, ଗ୍ରେଡ୍ କରିବା ନାହିଁ। ତା ବଦଳରେ ଆମେ ଫିଲ୍ଡ ଟ୍ରିପ୍ କରିପାରିବା, ଅବଜରଭେସନ୍ ବା ପର୍ଯ୍ୟବେକ୍ଷଣ କରିପାରିବା, ପରୀକ୍ଷଣ କରିପାରିବା, ଏକ୍ସପେରିମେଣ୍ଟ କରିପାରିବା ଇତ୍ୟାଦି କରିପାରିବା। କିନ୍ତୁ ଷ୍ଟାଣ୍ଡାର୍ଡସ୍ ଅଫ୍ ଅଦର୍ସ ଏସବୁ ରଙ୍ଗ ଅପସନ୍, ଏସବୁ ଆମେ କରିବା ନାହିଁ। ତାପରେ ଦେଖନ୍ତୁ last option, the needs and purpose of the students। ବାସ୍, ଛାତ୍ରଛାତ୍ରୀଙ୍କର ଆବଶ୍ୟକତା ଓ ଉଦ୍ଦେଶ୍ୟ, ଇଏ ହେଉଛି ରାଇଟ୍ ଅପସନ୍। କାହିଁକି? କାରଣ ସମସ୍ତ ପିଲାଙ୍କର ଆବଶ୍ୟକତାକୁ ଆମକୁ ପୂରଣ କରିବାକୁ ପଡ଼ିବ, ସେମାନଙ୍କ ଶିକ୍ଷାର ଉଦ୍ଦେଶ୍ୟକୁ ଆମକୁ ଜାଣିବାକୁ ପଡ଼ିବ, ସେଇ ରିଲେଟେଡ୍ ଆମକୁ ଷ୍ଟେପ୍ ନେବାକୁ ପଡ଼ିବ। ବୁଝିହେଉଛି? ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହୁଛି, ଏଇ କ୍ୱେଶ୍ଚିନ୍କୁ ନୋଟ୍ କରି ରଖ, କାହିଁକିନା ଏଇ ଟାଇପ୍ର କ୍ୱେଶ୍ଚିନ୍ ହିଁ ତୁମର ରିପିଟ୍ ହେବ। ଦେଖନ୍ତୁ next, by agent we mean a person or things that acts or exerts power. Hence, agent ଭାବରେ ଆମେ ଜଣେ ବ୍ୟକ୍ତି ବା ଜିନିଷକୁ ବୁଝେଇଥାଉ ଯିଏ କାର୍ଯ୍ୟ କରେ କିମ୍ବା କ୍ଷମତା ପ୍ରୟୋଗ କରେ। ତେଣୁ କ୍ୱେଶ୍ଚିନ୍କୁ ବୁଝିବାକୁ ଟ୍ରାଏ କର। ଆମର ଶିକ୍ଷା କ୍ଷେତ୍ରରେ ଏଜେଣ୍ଟ କହିଲେ କ'ଣ? ଶିକ୍ଷା କ୍ଷେତ୍ରରେ ଏଜେଣ୍ଟ କହିଲେ ଯେକୌଣସି ବ୍ୟକ୍ତି ବା ଜିନିଷକୁ ବୁଝାଇଥାଏ ଏବଂ ଯେ ନିଜର କାର୍ଯ୍ୟ କିଛି କରେ ବା ଯେ ନିଜର କ୍ଷମତା ପ୍ରୟୋଗ କରେ, ତାକୁ ଆମେ ଏଜେଣ୍ଟ କହିବା। ମନେକର ପିଲାମାନଙ୍କୁ ଯଦି କୌଣସି ଏଜୁକେଟର କିଛି ଶିକ୍ଷାଦାନ କରୁଛନ୍ତି, ତେବେ ତାକୁ ଆମେ କ'ଣ କହିବା? ଜଣେ ଏଜେଣ୍ଟ କହିବା। କ'ଣ ନା ଆମର ଶିକ୍ଷା କ୍ଷେତ୍ରରେ ଜଣେ ଏଜେଣ୍ଟ କହିବା। ବୁଝିହେଲା? ମନେକର ଗୋଟେ ଏକ୍ଜାମ୍ପଲ୍ ଦେଉଛି ମୁଁ। ଜଣେ ଶିକ୍ଷକ, ତାଙ୍କୁ ଚିତ୍ରାଙ୍କନ ଆସେ ନାହିଁ। ସେ କ'ଣ କରିବେ? ଜଣେ ଚିତ୍ରକାରକୁ ଡାକିବେ, ପିଲାମାନଙ୍କୁ ଚିତ୍ରାଙ୍କନ ଶିଖାଇବା ପାଇଁ କହିବେ। ସେ ଯେଉଁ ଚିତ୍ରକର ଆସିବେ, ସେ ବ୍ଲାକବୋର୍ଡ଼ରେ ହଉ ବା ଡ୍ରଇଂ ସିଟ୍ରେ ହଉ ବିଭିନ୍ନ ପ୍ରକାର ଚିତ୍ର କରି ପିଲାମାନଙ୍କୁ ଦେଖାଇବେ, ଯାହାଫଳରେ ସେ ଚିତ୍ର ଯେଉଁ କଲେ ସେ ତାର ପ୍ରଭାବ ପିଲାମାନଙ୍କ ଉପରେ ପଡ଼ିବ ଏବଂ ପିଲାମାନେ ମଧ୍ୟ ସେହିପରି ସୁନ୍ଦର ଚିତ୍ର କରିବା ପାଇଁ ଆଟ୍ରାକ୍ଟ ହେବେ, ଆକର୍ଷିତ ହେବେ। ହେବେ ନା? ନିଶ୍ଚୟ ଭାବରେ ହେବେ। ୟାକୁ ଆମେ ଏଜେଣ୍ଟ କହିବା, ମାନେ ସେଇ ଚିତ୍ରକାରକୁ ଆମେ ଏଜେଣ୍ଟ କହିବା। କ୍ଲିଅର? ଅପସନ୍ ଦେଖ, agency of education are those factors Which exercise an educational influence on the child. ଶିକ୍ଷାର ଏଜେନ୍ସି ହେଉଛି ସେହି କାରଣ ଯାହା ପିଲା ଉପରେ ଶିକ୍ଷାଗତ ପ୍ରଭାବ ପକାଇଥାଏ। ନିଶ୍ଚୟ ଭାବରେ ଦେଖନ୍ତୁ, ମୁଁ କହିଥିଲି ଯେ ସେ ଚିତ୍ରକାର କ'ଣ କଲେ ନା କିଛି ଚିତ୍ରାଙ୍କନ କଲେ, ଯାହାଫଳରେ ପିଲାମାନଙ୍କ ଉପରେ ତାର କ'ଣ ପଡ଼ିଲା? ପଜିଟିଭ ଇମ୍ପାକ୍ଟ ପଡ଼ିଲା, ମାନେ ଆମର କିଛି ପ୍ରଭାବ ପଡ଼ିଲା। ତାହା କହିଛି, ଶିକ୍ଷାର ଏଜେନ୍ସି ହେଉଛି ସେଇ କାରଣ ବା ସେଇ କାରକ ଯାହା ପିଲା ଉପରେ ଶିକ୍ଷାଗତ ପ୍ରଭାବ ପକାଇଥାଏ। ଶିକ୍ଷାଗତ ପ୍ରଭାବ ପକାଇବ ନିଶ୍ଚୟ ଭାବରେ। ଅନ୍ୟ ଅପସନକୁ ମଧ୍ୟ ପଢ଼। Agency of education are those factors which is a non influencer. A negative ହେଇଯିବ। ଦେଖ, ନନ୍ ଇନଫ୍ଲୁଏନ୍ସର କହିଲେ ନା, ଶିକ୍ଷାର ଏଜେନ୍ସି ହେଉଛି ସେହି କାରକ ଯାହା ଏକ ଅଣପ୍ରଭାବଶାଳୀ ଅଟେ। ଅଣପ୍ରଭାବଶାଳୀ କେମିତି ହେବ? ସେ ପ୍ରଭାବ ପକାଇବା ଦରକାର, ତ ଅଣପ୍ରଭାବଶାଳୀ ହେଇପାରିବ ନାହିଁ। ଅନ୍ୟ ଅପସନ୍ ପଢ଼ିବା ମଧ୍ୟ ଆମେ। Agency of education are those factors which has a negative influence on the learner's growth. ଶିକ୍ଷାର ଏଜେନ୍ସି ହେଉଛି ସେହି କାରକ ଯାହା ଶିକ୍ଷାର୍ଥୀଙ୍କ ଅଭିବୃଦ୍ଧି ଉପରେ ନକାରାତ୍ମକ ପ୍ରଭାବ ପକାଇଥାଏ। ନକାରାତ୍ମକ ହେବା କଥା ନାହିଁ, ସକାରାତ୍ମକ ହେବା କଥା। ନକାରାତ୍ମକ ନେଗେଟିଭ ହେଇଗଲା। ନେଗେଟିଭିଟି ଆମ ଭିତରେ ଆମେ କ୍ରିଏଟ୍ କରିବା ନାହିଁ, ପିଲାମାନଙ୍କ ଭିତରେ ନେଗେଟିଭିଟି ଆମେ ସ୍ପ୍ରେଡ୍ କରିବା ନାହିଁ। Agency of education are those factors which is not mandatory. ଶିକ୍ଷାର ଏଜେନ୍ସି ଗୁଡ଼ିକ ହେଉଛି ସେହି କାରକ ଯାହା ବାଧ୍ୟତାମୂଳକ ନୁହେଁ। ସେମିତି କେମିତି ହେବ? ଆମେ ଯଦି କିଛି ପିଲାମାନଙ୍କୁ ଶିକ୍ଷା ଦେବା, ତାର ପ୍ରଭାବ ଯଦି କିଛି ନ ପଡ଼ିବ, ତେବେ ଆମେ କାହିଁକି ଶିକ୍ଷା ଦେବା? ମାନେ ତାହା ବାଧ୍ୟତାମୂଳକ ନୁହେଁ କେମିତି? ଆମେ ଶିକ୍ଷା ଦେଉଛନ୍ତି ମାନେ ଆମେ ପିଲାମାନଙ୍କ ଉପରେ ତାର ପ୍ରଭାବ ପକାଇବା ପାଇଁ ହିଁ ଦେଉଛନ୍ତି। ତ ଏହା ନେଗେଟିଭ ହେଇଯିବ। ବୁଝିହେଲା? ତ ରାଇଟ୍ ଅପସନ୍ କ'ଣ ଥିଲା? ରାଇଟ୍ ଅପସନ୍ ଥିଲା ଆମର ଅପସନ୍ 1 ଥିଲା, ମାନେ ଅପସନ୍ ଏ ଥିଲା। ଶିକ୍ଷାର ଏଜେନ୍ସି ହେଉଛି ସେଇ କାରକ ବା ସେଇ କାରଣ ଯାହା ପିଲା ଉପରେ ଶିକ୍ଷାଗତ ପ୍ରଭାବ ପକାଇଥାଏ। ଶିକ୍ଷାଗତ ପ୍ରଭାବ ପକାଇବ, ନା କି ଖରାପ ପ୍ରଭାବ ପକାଇବ। କ୍ଲିୟର? ଦେଖନ୍ତୁ next question. Student do not monitor and judge their level of understanding of concept or regulate their learning effectively, identify the best strategies to improve. ଛାତ୍ରମାନେ ଧାରଣା ଗୁଡ଼ିକର ବୁଝିବାର ସ୍ତରକୁ ନିରୀକ୍ଷଣ କରନ୍ତି ନାହିଁ, ବିଚାର କରନ୍ତି ନାହିଁ କିମ୍ବା ସେମାନଙ୍କର ଶିକ୍ଷଣକୁ ପ୍ରଭାବଶାଳୀ ଉପରେ ନିୟନ୍ତ୍ରଣ କରନ୍ତି ନାହିଁ। ଉନ୍ନତ ପାଇଁ ସର୍ବୋତ୍ତମ ରଣନୀତି ଚିହ୍ନଟ କରନ୍ତୁ। ଦେଖନ୍ତୁ, ପିଲାମାନେ କେତେବେଳେ ବି ଚାହିଁବେନି ପାଠ ପଢ଼ିବାକୁ, ସେମାନଙ୍କୁ ପାଠ ପଢ଼ିବାକୁ ଭଲ ଲାଗେନି। ଆମର କର୍ତ୍ତବ୍ୟ, ମାନେ ଗୋଟେ ଟିଚର କର୍ତ୍ତବ୍ୟ, ସେମାନଙ୍କର ଯେଉଁ ନେଗେଟିଭିଟି ତାଙ୍କ ମାଇଣ୍ଡରେ ଅଛି, ତାଙ୍କ ଭିତରେ ଯେଉଁ ନକାରାତ୍ମକ ବୁଦ୍ଧି ଅଛି, ସେ ନକାରାତ୍ମକ ବୁଦ୍ଧିକୁ ଆମେ ସକାରାତ୍ମକ ବୁଦ୍ଧିରେ ପରିଣତ କରିବାକୁ ପଡ଼ିବ। ସେମାନଙ୍କୁ ପାଠ ପ୍ରତି ଆକୃଷ୍ଟ କରିବାକୁ ପଡ଼ିବ ବିଭିନ୍ନ ଉପାୟରେ, ନା କି ଲେକ୍ଚର ମେଥଡ଼ରେ। କ୍ଲିୟର? ଦେଖନ୍ତୁ, ସେ କ୍ୱେଶ୍ଚିନ୍ କହୁଛି ଯେ ପିଲାମାନେ ଧାରଣା ବୁଝିବାର ସ୍ତରକୁ ନିରୀକ୍ଷଣ କରନ୍ତି ନାହିଁ। ଆକ୍ଚୁଆଲି କେମିତି କନସେପ୍ଟକୁ ବୁଝିବେ, ତାପରେ ସେମାନେ ଫୋକସ୍ କରନ୍ତି ନାହିଁ। ନିଜର ବିଚାର କରିବାକୁ ବା ଅଣ୍ଡରଷ୍ଟାଣ୍ଡିଂ ଲେଭେଲକୁ ମଧ୍ୟ ସେମାନେ କ'ଣ କରନ୍ତି ନାହିଁ? ଫୋକସ୍ କରନ୍ତି ନାହିଁ। ତାପରେ ବା ଶିକ୍ଷଣକୁ ପ୍ରଭାବଶାଳୀ ଉପରେ ନିୟନ୍ତ୍ରଣ କରନ୍ତି ନାହିଁ। ନିଶ୍ଚୟ ଭାବରେ, କାରଣ ଏଗୁଡ଼ିକ ସବୁ ନେଗେଟିଭ୍ ଅପସନ୍। ଆଉ ପିଲାମାନେ ଏସବୁ କରନ୍ତି ନାହିଁ କାହିଁକି? ସେମାନଙ୍କୁ ପାଠ ପଢ଼ିବାକୁ ଭଲ ଲାଗେନି। ଯେହେତୁ ଛୋଟ ଛୋଟ ପିଲା, ସେମାନଙ୍କର ମନ କ'ଣ ଥିବ? ଖେଳ କୁଦ, ନାଚ ଗୀତ ପ୍ରତି ଥିବ। ତ ସେମାନଙ୍କୁ ଆମେ ଯଦି ପାଠ ପଢ଼େଇବା, ସେମାନେ କ'ଣ ପାଠ ପଢ଼ିବେ କି ନା? କିନ୍ତୁ ଟିଚର କର୍ତ୍ତବ୍ୟ ଭିନ୍ନ ଉପାୟରେ, ଭିନ୍ନ ଢଙ୍ଗିରେ, ଭିନ୍ନ ଶୈଳୀରେ ସେମାନଙ୍କୁ ପାଠ ପଢ଼େଇବେ। ଦେଖନ୍ତୁ, ଅପସନ୍ କ'ଣ କହିଛି ନା ପ୍ରଥମ ଅପସନ୍ ଅଛି ସୋଟ୍। ଦେଖନ୍ତୁ, ମୁଁ ଅଲରେଡ଼ି ଆମର ଆବ୍ରିଭିଏସନ୍ କ୍ଲାସ୍ରେ କହିଥିଲି ସୋଟ୍ ରିଲେଟେଡ୍, ମାନେ ତା ଅର୍ଥ ହେଉଛି କ'ଣ? ଷ୍ଟ୍ରେଙ୍ଗଥ, ଯେଉଁ ୱିକନେସ୍, ଅପରଚ୍ୟୁନିଟି, ଥ୍ରେଟ୍, ମାନେ ଶକ୍ତି, ଦୁର୍ବଳତା, ସୁଯୋଗ, ବିପଦ, ଏସବୁକୁ ବିଶ୍ଳେଷଣ କରିବା। କ୍ଲିୟର? ନିଶ୍ଚୟ ଭାବରେ ଏହା ଗୋଟିଏ ପଜିଟିଭ ପଏଣ୍ଟ। କାହିଁକି ମୁଁ ପୂର୍ବରୁ ମଧ୍ୟ କହିଥିଲି ଆମର ଆବ୍ରିଭିଏସନ୍ କ୍ଲାସ୍ରେ ଯେ ସୋଟ୍ କ'ଣ ନା ପିଲାମାନଙ୍କ ଭିତରେ କ'ଣ ଶକ୍ତି ଅଛି, କ'ଣ ଦୁର୍ବଳତା ଅଛି, କ'ଣ ସୁଯୋଗ ପାଇବାର ଅଧିକାର ଅଛି ସେମାନଙ୍କର ଏବଂ ସେମାନେ କେଉଁ ବିପଦ ପ୍ରତି ଯାଉଛନ୍ତି, ସେ ସବୁକୁ ଆମକୁ ଦେଖିବାକୁ ପଡ଼ିବ, ନିରୀକ୍ଷଣ କରିବାକୁ ପଡ଼ିବ, ବିଶ୍ଳେଷଣ କରିବାକୁ ପଡ଼ିବ। କ୍ଲିୟର? ଯେହେତୁ ଏହା ଗୋଟିଏ ପଜିଟିଭ ଅପସନ୍। ତାପରେ ଦେଖନ୍ତୁ, ସେଲ୍ଫ ଆୱାରନେସ୍, ଆତ୍ମସଚେତନତା। ପିଲାମାନେ ନିଜେ ସଚେତନ ହେବା ଦରକାର। ପିଲାମାନେ ନିଜେ ବୁଝିବା ଦରକାର ଯେ ସେମାନେ କ'ଣ କରୁଛନ୍ତି, କ'ଣ କରୁନାହାନ୍ତି। ନିଜେ ସଚେତନ ହେଲେ ସବୁଠୁ ବେଷ୍ଟ। ତ ସେଲ୍ଫ ଆୱାରନେସ୍ ଗୋଟେ ବହୁତ ସୁନ୍ଦର ଅପସନ୍, ବହୁତ ସୁନ୍ଦର ଅପସନ୍। ତାପରେ ଦେଖନ୍ତୁ, ମେଟା କଗ୍ନିସନ୍। ମେଟା କଗ୍ନିସନ୍ କ'ଣ? ଅଲରେଡ଼ି ଏହା ରିଲେଟେଡ଼ ମୁଁ କ୍ଲାସ୍ରେ କହିସାରିଛି। ମେଟା କଗ୍ନିସନ୍ ହେଉଛି ଜଣେ ପିଲା ନିଜର ଚିନ୍ତାଧାରା ଉପରେ ଚିନ୍ତା କରିବା, ନିଜର ଚିନ୍ତାଧାରାକୁ କଣ୍ଟ୍ରୋଲ କରିବା ବା ନିୟନ୍ତ୍ରଣ କରିବା, ତାକୁ ଆମେ କହିବା ମେଟା କଗ୍ନିସନ୍। ଅର୍ଥାତ୍ ଗୋଟେ ପିଲା ଯଦି କ'ଣ କରୁଛି, ସେ ଠିକ୍ କରୁଛି ନା ଭୁଲ କରୁଛି, ନିଜେ ଚିନ୍ତା କରିପାରୁଛି, ତେବେ ତାକୁ ଆମେ କ'ଣ କହିବା? ମେଟା କଗ୍ନିସନ୍ କହିବା। ତା ମାନେ ଆମେ ଯେତେ ଦେଖିଲେ ଅପସନ୍ ଯେଉଁ ସେଲ୍ଫ ଆୱାରନେସ୍ ହେଲା, ଆତ୍ମସଚେତନତା ହେଲା, ସୋଟ୍ ହେଲା, ଏସବୁ ପଜିଟିଭ ଅପସନ୍। ତେଣୁ ଏହାର ଆନ୍ସର ହେଇଯିବ କ'ଣ ନା ଅଲ୍ ଅଫ୍ the above. ପିଲାମାନଙ୍କ ଠାରେ ଆମେ ଏସବୁ ବୃଦ୍ଧି କରିବା ଦ୍ୱାରା ପିଲାମାନେ କ'ଣ କରିବେ? ଶିକ୍ଷା ପ୍ରତି ଆକୃଷ୍ଟ ହେବେ। ତ ଏସବୁ ହେଉଛି କ'ଣ? Positive option. ଦେଖନ୍ତୁ, ଏସବୁ ପଜିଟିଭ ଅପସନ୍ ଲେଖିକି ରଖ। ମେଟାକଗ୍ନିସନ୍ କହିଲେ କ'ଣ, ସୋଟ୍ର ଫୁଲ୍ ଫର୍ମ କ'ଣ, ଡିଟେଲ ଭାବରେ ଲେଖିକି ରଖ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚିନ୍।
Students have a certain level of fears about a topic or interpret the teacher's behavior as being unsupportive of their learnings, resulting in some degree of mistrust. The correction of this act can be by. ଦେଖ, କ୍ୱେଶ୍ଚିନ୍ ବହୁତ ଇଣ୍ଟରେଷ୍ଟିଂ ଅଛି। ଛାତ୍ରଛାତ୍ରୀମାନେ କୌଣସି ବିଷୟକୁ ନେଇ ଏକ ନିର୍ଦ୍ଦିଷ୍ଟ ସ୍ତରରେ ଭୟ ରଖନ୍ତି କିମ୍ବା ଶିକ୍ଷକଙ୍କ ଆଚରଣକୁ ସେମାନଙ୍କ ଶିକ୍ଷଣ ପ୍ରତି ଅସମର୍ଥ ବୋଲି ବ୍ୟାଖ୍ୟା କରନ୍ତି, ଯାହାଫଳରେ କିଛି ମାତ୍ରାରେ ଅବିଶ୍ୱାସ ସୃଷ୍ଟି ହୁଏ। ଏହି ଆଇନର ସଂଶୋଧନ ପାଇଁ ବା ଏହି ଆଇନର ସଂଶୋଧନ ଏହା ଦ୍ୱାରା ହେଇପାରେ। ଦେଖ, କାହା ଦ୍ୱାରା ହେଇପାରିବ? ଆକ୍ଚୁଆଲି ପିଲାମାନେ କ'ଣ କରନ୍ତି? କିଛି ଟପିକକୁ ନେଇ ଭୟ ସୃଷ୍ଟି କରନ୍ତି। ମାନେ କିଛି ଟପିକ୍ ସେମାନେ ଭାବନ୍ତି ଯେ ଆମ ଦ୍ୱାରା ହେବ ନାହିଁ। ମେନଲି ଝିଅମାନେ କ'ଣ ଭାବନ୍ତି ନା, ଝିଅମାନେ ଭାବନ୍ତି ମ୍ୟାଥମେଟିକ୍ସ ଗୋଟେ ଟପ୍ ସବଜେକ୍ଟ ଆଉ ପୁଅମାନେ ଇଂଲିଶ ଗୋଟିଏ ଟପ୍ ସବଜେକ୍ଟ ଭାବନ୍ତି। ତ କିଛି ପିଲା, ମୁଁ କହୁଛି ସବୁ ପିଲା ନୁହେଁ, ମ୍ୟାକ୍ସିମମ୍ ପିଲା ଆମର ଟ୍ୟାଲେଣ୍ଟେଡ୍, ମ୍ୟାକ୍ସିମମ୍ ପିଲା ସବୁ ବୁଝିପାରିବେ। କିନ୍ତୁ କିଛି ପିଲା ଏମିତି ଥାଆନ୍ତି ଯେଉଁ ଭାବନ୍ତି ଯେ ମ୍ୟାଥମେଟିକ୍ସ ଟିକେ ଟପ୍ ଲେଭେଲ୍ ରହୁଛି, ମାନେ ଝିଅ ପିଲା। ଆଉ କିଛି ପୁଅ ପିଲା କ'ଣ ଭାବନ୍ତି ନା, ଆମର ଇଂଲିଶ ଟିକେ ଟପ୍ ଲେଭେଲର ରହୁଅଛି। କିନ୍ତୁ ସେମିତି ନୁହେଁ। ସେଇ ଟପିକକୁ ନେଇ ସେମାନଙ୍କ ଭିତରେ କ'ଣ ହୁଏ? କିଛି ଭୟ ସୃଷ୍ଟି ହୋଇଥାଏ। କ୍ଲିୟର? ଏବଂ ଟିଚରଙ୍କର ବିହେଭିୟରକୁ ଦେଖି ସେମାନଙ୍କୁ ଲାଗେ ଯେ ଟିଚର ଆମକୁ କ'ଣ କରୁଛନ୍ତି, ଆଟେନସନ୍ ଦେଉନାହାନ୍ତି, ଟିଚର ଆମ ପ୍ରତି ଫୋକସ୍ କରୁନାହାନ୍ତି। ତା ମାନେ ଟିଚରଙ୍କର ବିହେଭିୟରକୁ ଦେଖି ଲାଗେ ଯେ ସେମାନେ କେବେ ବି ଇଂଲିଶ କହିପାରିବେ ନାହିଁ, ସେମାନେ କେବେ ବି ମ୍ୟାଥମେଟିକ୍ସ କରିପାରିବେ ନାହିଁ। ଏଇ ଟାଇପ୍ର ଯଦି ମନୋବୃତ୍ତି ସେମାନଙ୍କ ଭିତରେ ସୃଷ୍ଟି ହେଉଛି, ତେବେ ସେଇ ମନୋବୃତ୍ତିକୁ କେମିତି ସଂଶୋଧନ କରାଯାଇପାରିବ ବା ସେଇ ଆଇନର ସଂଶୋଧନ କେମିତି ଆମେ କରିପାରିବା, କାହା ଦ୍ୱାରା କରିପାରିବା? କ୍ଲିୟର? କ୍ୱେଶ୍ଚିନ୍ ତ ବୁଝିଯାଇଥିବ ନା? ଦେଖ, ଗୋଟେ ପିଲା ଯଦି କୌଣସି କ୍ଷେତ୍ରରେ ଅବନତି ଦିଗକୁ ଯାଉଅଛି, ମାନେ କୌଣସି ଜିନିଷରେ ସିଏ ମାନେ ତଳମୁହାଁ ହେଉଛି, ମାନେ ନିମ୍ନ ସ୍ତର ହେଉଛି, ତେବେ ତାକୁ ଆମେ ଫିଡ଼ବ୍ୟାକ୍ ଦେବା। କ'ଣ ଦେବା? ଫିଡ଼ବ୍ୟାକ୍ ଦେବା। ତ giving constructive feedback, first option ଯାହା ଲେଖା ହେଇଛି, ଏହା ରାଇଟ୍ ଆନ୍ସର ହେବ। କାହିଁକି ନା ଗୋଟେ ପିଲାକୁ ଆମେ କ'ଣ କରିବା ଅଛି? ଗଠନମୂଳକ ମତ ଦେବା, ଅର୍ଥାତ୍ ତାକୁ ଫିଡ଼ବ୍ୟାକ୍ ଦେବା। ସେ ଯେଉଁ କ୍ଷେତ୍ରରେ ଡାଉନୱାର୍ଡ ହେଉଥିବ, ସେ କ୍ଷେତ୍ରରେ ଉପରକୁ ଯିବା ପାଇଁ ତାକୁ ଆମେ ସପୋର୍ଟ କରିବା, ଗାଇଡାନ୍ସ ଦେବା, ସ୍କାଫୋଲ୍ଡିଂ ଦେବା, ତାକୁ ଆମେ କ'ଣ କରିବା? ହେଲ୍ପ କରିବା। ବୁଝିହେଲା? ମାନେ ତାକୁ ଆମେ କିଛି ଫିଡ଼ବ୍ୟାକ୍ ଦେବା, ମାନେ ଗିଭିଂ କନଷ୍ଟ୍ରକ୍ଟିଭ ଫିଡ଼ବ୍ୟାକ୍। କନଷ୍ଟ୍ରକ୍ଟିଭ ମାନେ କ'ଣ? କିଛି ଗଠନାତ୍ମକ, ବୁଝୁଛି? କିଛି ଗଠନାତ୍ମକ ଫିଡ଼ବ୍ୟାକ୍ ବା ମତାମତ ଦେବା। ଆରେ ପିଲାମାନେ, ତୁମେ କାହିଁକି ଭୟ କରୁଛ? ତୁମ ଦ୍ୱାରା ହେଇପାରିବ, you can do it. ତାକୁ ଆମେ କ'ଣ କରିବା ଅଛି? ତାକୁ ଆମେ ଉତ୍ସାହିତ କରିବା ଅଛି, ତାକୁ ଆମେ ପ୍ରେରିତ କରିବା ଅଛି। ତୁମେ କରିପାରିବ, ନିଶ୍ଚୟ ଭାବରେ କରିପାରିବ, କାହିଁକି ଡରୁଛ? କିଛି ଡରିବାର ନାହିଁ। ତୁମେ ମୋତେ ଡରୁଛ କି? ତୁମେ ମୋତେ ଡର ନାହିଁ। ତୁମେ ଯାହା ବି ଡାଉଟ୍ ଅଛି, ତୁମେ ମୋତେ ପଚାର। ଏମିତି ଯଦି ଆମେ ପିଲାମାନଙ୍କୁ କହିବା, ପିଲାମାନେ ନିର୍ଭୟରେ ତାଙ୍କର ଡାଉଟ୍କୁ ଆମ ଆଗରେ ପ୍ରକାଶ କରିବେ ଏବଂ ତାଙ୍କ ଡାଉଟ୍ ମଧ୍ୟ କ୍ଲିୟର ହେଇପାରିବ। ତ giving constructive feedback is the right option. ଅନ୍ୟ ଅପସନ୍କୁ ମଧ୍ୟ ଆମେ ପଢ଼ିବା। ଲିସଟିଂ ଫ୍ୟୁ ମିଷ୍ଟେକ୍ସ, କିଛି ତ୍ରୁଟି ତାଲିକାଭୁକ୍ତ କରିବା। ନା, ପିଲାମାନଙ୍କର ଭୁଲକୁ ଆମେ କହିବାନି ଯେ ପିଲାମାନେ ତୁମେ ଭୁଲ କରୁଛ ବୋଲି। ପିଲାମାନଙ୍କୁ କହିବା, କିଛି ନାହିଁ, ଆଉ ଟିକେ ପଢ଼, ଆହୁରି ସୁନ୍ଦର ହେବ, ଆଉ ଟିକେ ବୁଝିବାକୁ ଟ୍ରାଏ କର, ଆହୁରି ଭଲ ହେବ। ଏମିତି ସେମାନଙ୍କୁ କହିବା ଆମେ। ନା କି ଆମେ କେତେବେଳେ କହିବାନି ପିଲାମାନେ ତୁମେ ଭୁଲ କରୁଛ। କାହା ସହିତ ଆମେ କମ୍ପେୟାର କରିବାନି। ଗୋଟେ ପିଲାକୁ ଅନ୍ୟ ପିଲା ସହିତ ଆମେ କମ୍ପେୟାର କରିବାନି। ସେ ଯଦି କରିପାରୁନି, ମ୍ୟାଥମେଟିକ୍ସ କରିପାରୁନି, ଇଂଲିଶ କହିପାରୁନି, ତାଙ୍କୁ ତା ପାଇଁ ଆମେ ବାଡ଼େଇବାନି, ପନିଶମେଣ୍ଟ ଦେବା ନାହିଁ, ଦଣ୍ଡ ଦେବା ନାହିଁ, ଏମିତି କିଛି କରିବା ନାହିଁ। ଦେଖନ୍ତୁ, ଆଉ କ'ଣ ଦେଇଛି? ଆଡିଂ ରିମାର୍କସ୍, ମନ୍ତବ୍ୟ ଯୋଡ଼ିବା। ଆରେ, ଯଦି ଗୋଟେ ପିଲା ଯେଉଁ ଡାଉନୱାର୍ଡ ଯାଉଛି, ସେ ମ୍ୟାଥମେଟିକ୍ସ କରିପାରୁନି କି ଇଂଲିଶ ପଢ଼ିପାରୁନି ବା ସେ କୌଣସି ପ୍ରକାର କନସେପ୍ଟକୁ ନେଇକିନା ତାର ଡାଉଟ୍ ରହୁଛି, ତେବେ ତୁମେ ତାକୁ ରିମାର୍କ ଦେବ କି? ଏଠାରେ ରିମାର୍କ ନାହିଁ, ତାକୁ ଆମେ ଫିଡ଼ବ୍ୟାକ୍ ଦେବା। କ'ଣ ଦେବା? ଫିଡ଼ବ୍ୟାକ୍ ଦେବା। କ୍ଲିୟର? ତ ହେଇଯିବ କ'ଣ ନା ମିଷ୍ଟେକ୍ ହେଇଯିବ। ଆଉ ଗୋଟେ ୱାର୍ଡ ଶୁଣନ୍ତୁ, ରିମେଡ଼ିଜ୍। ଆଉ ଗୋଟେ ୱାର୍ଡ ଅଛି ରିମେଡ଼ିଜ୍। ଦେଖ, ଆମେ ପିଲାମାନଙ୍କୁ ଯେଉଁ ଫିଡ଼ବ୍ୟାକ୍ ଦେବା, ନଚେତ ରିମେଡ଼ିଜ୍ ଦେବା। ମାନେ ଯଦି ଭୁଲ କରୁଛନ୍ତି, ସେ ଭୁଲକୁ ସଂଶୋଧନ କରିବା ବା ମାନେ ଫିଡ଼ବ୍ୟାକ୍ ଦେବା ବା ତାକୁ ସପୋର୍ଟ କରିବା, ଯେକୌଣସି ଗୋଟେ କାମ ଆମେ କରିବା। କ୍ଲିୟର? କିନ୍ତୁ କେତେବେଳେ ବି ଆମେ ରିମାର୍କ ଦେବା ନାହିଁ, ରିମେଡ଼ିଜ୍ ଦେବା, ଫିଡ଼ବ୍ୟାକ୍ ଦେବା। Clear? Comparing with their peers' work, ଅନ୍ୟ ପିଲାମାନଙ୍କ ସହିତ ଆମେ ତାଙ୍କର କାମକୁ ଯୋଡ଼ିବା କି ବା ତୁଳନା କରିବା କି? ନା, ସେମିତି କରିବା ନାହିଁ। ସେମାନଙ୍କର ସହକର୍ମୀ କାର୍ଯ୍ୟ ସହିତ ତୁଳନା କରିବା, ଇଏ ତ ରଙ୍ଗ ଅପସନ୍। କେତେବେଳେ କୌଣସି ପିଲାକୁ ଅନ୍ୟ ପିଲା ସହିତ ଆମେ କମ୍ପେୟାର କରିବା ନାହିଁ। ପୂର୍ବରୁ ମୁଁ କହିଛି, ଆମର ଡୁ ଆଉ ଡଣ୍ଟ ଭିଡ଼ିଓରେ ମୁଁ ଡିଟେଲ ଭାବରେ କହିଛି କେଉଁ ଗୁଡ଼ିକ ନେଗେଟିଭ୍ ଅପସନ୍, କେଉଁ ଗୁଡ଼ିକ ପଜିଟିଭ୍ ଅପସନ୍। କ୍ଲିୟର? ଦେଖନ୍ତୁ, ଆମର ଲାଷ୍ଟ କ୍ୱେଶ୍ଚିନ୍ ରହୁଛି, teaching learning materials should be selected according to. ଶିକ୍ଷା ଶିକ୍ଷଣ ସାମଗ୍ରୀ ସେହି ଅନୁଯାୟୀ ଚୟନ କରାଯିବା ଉଚିତ। ଆମେ କ୍ଲାସରୁମ୍ରେ ପିଲାମାନଙ୍କୁ କୌଣସି ଟପିକ୍ ବା କୌଣସି ବିଷୟ ପଢ଼ାଇଲା ସମୟରେ କିଛି TLM use କରନ୍ତି। TLM ମାନେ ଟିଚିଂ ଲର୍ଣ୍ଣିଂ ମେଟେରିଆଲ, ମାନେ ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ ୟୁଜ୍ କରନ୍ତି। ଏବଂ ସେହି ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ ଆମେ କାହା ଆକର୍ଡିଂଲି ୟୁଜ୍ କରିବା ଦରକାର, କାହା ଅନୁଯାୟୀ ଆମେ ୟୁଜ୍ କରିବା ଦରକାର? ଦେଖନ୍ତୁ, ଯେଉଁ ଟପିକ୍କୁ ଆମେ ପଢ଼ାଉଛନ୍ତି, ସେଇ ଟପିକ୍ ରିଲେଟେଡ୍ କିଛି ଜ୍ଞାନ ଆମେ ପିଲାମାନଙ୍କୁ ଦେବା ଅଛି। ପିଲାମାନଙ୍କର ବୌଦ୍ଧିକ ଚିନ୍ତାଧାରାକୁ ବୃଦ୍ଧି କରିବାର ଅଛି। ସେଥିପାଇଁ ଆମେ TLM use କରନ୍ତି। ଆମେ TLM କ'ଣ ପାଇଁ ୟୁଜ୍ କରନ୍ତି? ପିଲାମାନଙ୍କର ବୌଦ୍ଧିକ ଚିନ୍ତାଧାରାକୁ ବୃଦ୍ଧି କରିବା ପାଇଁ, ମାନେ ସେମାନଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ କରିବା ପାଇଁ। କଗ୍ନିଟିଭ୍ ଡେଭଲପମେଣ୍ଟ।
ପିଲାମାନଙ୍କର କଗ୍ନିଟିଭ୍ ଡେଭଲପମେଣ୍ଟ କରିବା ପାଇଁ। କଗ୍ନିଟିଭ୍ ଡେଭଲପମେଣ୍ଟ କହିଲେ କ'ଣ? ବୌଦ୍ଧିକ ବିକାଶ। ପିଲାମାନଙ୍କର ବୌଦ୍ଧିକ ବିକାଶ କରିବା ପାଇଁ ଆମେ କ'ଣ କରନ୍ତି? ଟିଏଲ୍ଏମ୍ ୟୁଜ୍ କରନ୍ତି। ପିଲାମାନେ ଟିଏଲ୍ଏମ୍ ୟୁଜ୍ କରିବା ଦ୍ୱାରା ଖୁସି ହୁଅନ୍ତି। ବହୁତ ଗୁଡ଼ିଏ ଶିକ୍ଷଣ ସାମଗ୍ରୀକୁ ସେମାନେ ଦେଖି କ'ଣ ହୁଅନ୍ତି? ଆକର୍ଷିତ ହୁଅନ୍ତି, ଖୁସି ହୁଅନ୍ତି। ଏବଂ ଆମେ ସେଇ ଟିଏଲ୍ଏମ୍ କାହା ଅନୁଯାୟୀ ୟୁଜ୍ କରିବା? ଆକ୍ଚୁଆଲି ଆମେ ସେଇ ଟିଏଲ୍ଏମ୍କୁ କିଛି ଉଦ୍ଦେଶ୍ୟ ରଖି ଆମେ ୟୁଜ୍ କରିବା। କେଉଁ ଉଦ୍ଦେଶ୍ୟ? ପିଲା ଭବିଷ୍ୟତରେ ସେଇ ଟିଏଲ୍ଏମ୍କୁ ୟୁଜ୍ କରିବା ଦ୍ୱାରା, ସେଇ ଟପିକକୁ ପଢ଼ିବା ଦ୍ୱାରା ଭବିଷ୍ୟତ ଜୀବନର କାର୍ଯ୍ୟରେ ଲଗାଇବା ଆବଶ୍ୟକ। ସେଇ ଉଦ୍ଦେଶ୍ୟକୁ ଦୃଷ୍ଟି ରଖି ଆମେ ଟିଏଲ୍ଏମ୍ ୟୁଜ୍ କରିବା ଆବଶ୍ୟକ। ଦେଖନ୍ତୁ ଅପସନ୍, ଦାର ଆଭେଲେବିଲିଟି, ସେମାନଙ୍କର ଉପଲବ୍ଧତା। ନା, ଇଏ ରଙ୍ଗ ଅପସନ୍। ସେମାନଙ୍କର ଯେଉଁ ଆଭେଲେବିଲିଟିକୁ ଦେଖିଲେ ଆମେ ୟୁଜ୍ କରିବା ନା। ଦ ଅବଜେକ୍ଟିଭ ଅଫ୍ ଟିଚିଂ, ଶିକ୍ଷାଦାନର ଉଦ୍ଦେଶ୍ୟ। ନିଶ୍ଚୟ ଭାବରେ ଆମେ ଯାହା ଶିକ୍ଷା ଦେଉଛନ୍ତି ପିଲାମାନଙ୍କୁ, ସେଇ ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି ଆମେ ଟିଏଲ୍ଏମ୍ ବା ଶିକ୍ଷାଦାନ ଶିକ୍ଷଣ ସାମଗ୍ରୀ ବା ଯେଉଁ ଜିନିଷ ଗୁଡ଼ିକ ୟୁଜ୍ କରୁଛନ୍ତି କ୍ଲାସରୁମ୍ରେ, ତାକୁ ୟୁଜ୍ କରିବା ଦରକାର। ଦ ଅବଜେକ୍ଟିଭ ଅଫ୍ ଟିଚିଂ ବୁଝିଲା? ଶିକ୍ଷାଦାନର ଉଦ୍ଦେଶ୍ୟକୁ ଦୃଷ୍ଟି ରଖି ଆମେ ଟିଏଲ୍ଏମ୍ ୟୁଜ୍ କରିବା ଆବଶ୍ୟକ। ଦେୟାର କୋଷ୍ଟ ଏଫେକ୍ଟିଭନେସ୍, ସେମାନଙ୍କର ମୂଲ୍ୟ ଫଳପ୍ରଦତା। ନା, ଆମେ କିଛି ଯେଉଁ ଟିଏଲ୍ଏମ୍ ୟୁଜ୍ କରିବା, ସେମାନଙ୍କର ରେଟ୍ ଦେଇକିରି ଆମେ ଆଣିଛନ୍ତି ବୋଲି ୟୁଜ୍ କରିବା। ମାନେ ମନେକର କିଛି ସାମାନକୁ ଆମେ ଅଧିକା ଟଙ୍କାରେ କିଣିକି ଆଣିଛନ୍ତି ବୋଲି କ୍ଲାସରୁମ୍ରେ ତାକୁ ୟୁଜ୍ କରିବା ନା କ'ଣ? ନା, ସେମିତି ହେଇପାରିବ ନାହିଁ। ଷ୍ଟୁଡେଣ୍ଟସ୍ ଇଣ୍ଟରେଷ୍ଟ, ଛାତ୍ରଛାତ୍ରୀଙ୍କର ଆଗ୍ରହ। ପିଲାମାନଙ୍କର ଆଗ୍ରହ ଅନୁସାରେ ଆମେ ଟିଏଲ୍ଏମ୍ ୟୁଜ୍ କରିବା ନାଇଁ। ପିଲାମାନେ ଚାହିଁବେ ଯାହା, ଆମେ ତାହା କେମିତି ୟୁଜ୍ କରିବା? ପିଲାମାନେ କହିବେ, ସାର୍, ଆମେ ବନ୍ଧୁକ, ଛୋଟ ଛୋଟ ବନ୍ଧୁକ ଆସେ, ସେ ଯେଉଁ ଗନ୍ରେ ଆମେ କ'ଣ ଗୁଳି ଫୁଟେଇବୁ, ସେଗୁଡ଼ାକ ୟୁଜ୍ କରନ୍ତୁ। ପିଲାମାନଙ୍କର ସେଟା ଇଣ୍ଟରେଷ୍ଟ ଲାଗିବ। ତା ବୋଲି କ'ଣ ଟିଚର ସେଟା ୟୁଜ୍ କରିବେ କି? ନା, ପିଲାମାନଙ୍କର ଆଗ୍ରହ ଅନୁସାରେ ସେମାନେ ୟୁଜ୍ କରିବେ ନାହିଁ। ସେ ଶିକ୍ଷାଦାନର ଉଦ୍ଦେଶ୍ୟକୁ ଦୃଷ୍ଟିରେ ରଖି, କେଉଁ ଉଦ୍ଦେଶ୍ୟ ପିଲାମାନଙ୍କର ଦ୍ୱାରା ହାସଲ କରିବା ଅଛି, ସେ ଉଦ୍ଦେଶ୍ୟକୁ ଦୃଷ୍ଟି ରଖି ଟିଏଲ୍ଏମ୍ ବା ଟିଚିଂ ଲର୍ଣ୍ଣିଂ ମ୍ୟାଟେରିଆଲ ୟୁଜ୍ କରିବା ଆବଶ୍ୟକ। କ୍ଲିୟର?